ନମସ୍କାର ଦର୍ଶକ ବନ୍ଧୁ, 2008 ମସିହାରେ ଓଡ଼ିଶାରେ 2 ଟଙ୍କିଆ ଚାଉଳ 2009 ନିର୍ବାଚନ ପୂର୍ବରୁ ବେଶ ଚହଳ ପକାଇଥିଲା। ଆଉ 2014 ନିର୍ବାଚନ ପୂର୍ବରୁ 2013 ମସିହାରେ 2 ଟଙ୍କିଆ ଚାଉଳ ଟଙ୍କାଟିଏକୁ ଖସି ଆସିଥିଲା। ଚାଉଳ ଟଙ୍କାଟାରେ ଆପଣଙ୍କୁ ମିଳିଥିଲା। ଟଙ୍କିକିଆ ଚାଉଳକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନବୀନଙ୍କର ଭୋଟ ପାଇଁ ଟଙ୍କିକିଆ ଚାଉଳକୁ ଶ୍ରେୟ ଦିଆଯାଏ। ଭୋଟ ରାଜନୀତିକୁ ପ୍ରଭାବିତ କଲା ଭଳି ଭୂମିକା ନିଏ ଟଙ୍କିକିଆ ଚାଉଳ। ଟଙ୍କିକିଆ ଚାଉଳର ଗୁରୁତ୍ୱ ସେତିକି ବେଳେ ବଢ଼ିଥିଲା, ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପାର୍ଲାମେଣ୍ଟରେ ଆଇନ ଆସିଥିଲା ଏବଂ ରିହାତି ଦରରେ ଖାଦ୍ୟ ସାମଗ୍ରୀ ଦେବା ପାଇଁ ଆଇନ ପ୍ରଣୟନ କରାଯାଇଥିଲା। 2019 ନିର୍ବାଚନ ପୂର୍ବରୁ 2018 ମସିହାରେ ଟଙ୍କିକିଆ ଚାଉଳ ଆଉ ଗୋଟିଏ ପାଦ ଆଗକୁ ଯାଇଛି, ଯେତେବେଳେ ଓଡ଼ିଶାରେ ଏହି ଟଙ୍କିକିଆ ଚାଉଳ ପାଉନଥିବା 18 ଲକ୍ଷ ଲୋକଙ୍କୁ ଆଜି ଏହି ଯୋଜନାରେ ସାମିଲ କରାଯାଇଛି ଏବଂ ଅକ୍ଟୋବର 10 ତାରିଖ ସୁଦ୍ଧା ବାକି ଲୋକଙ୍କୁ ସାମିଲ କରାଯିବ। ସମୁଦାୟ 25 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି। 2011 ଜନଗଣନା ଆଧାରରେ 2013 ମସିହାରେ ଓଡ଼ିଶାରେ ଲାଗୁ ହୋଇଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ସେତେବେଳେ ଓଡ଼ିଶାର ଜନସଂଖ୍ୟା ଥିଲା 4,19,74,218। ଏହାର 78% ଅର୍ଥାତ୍ 3,26,41,800 ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ହେଲେ 2018 ସୁଦ୍ଧା ରାଜ୍ୟର ଲୋକସଂଖ୍ୟା ପାଖାପାଖି 10.22% ବୃଦ୍ଧି ପାଇଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟର ଲୋକସଂଖ୍ୟା ହେଉଛନ୍ତି 4,62,63,983। ଏହା ହେଉଛି ରାଜ୍ୟ ସରକାରଙ୍କର ଆକଳନ। କେନ୍ଦ୍ର ସରକାରଙ୍କର ମାପକାଠିକୁ ବିଚାରକୁ ନେଲେ ରାଜ୍ୟର 3,60,85,907 ଜଣ ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା କଥା। ହେଲେ ବଳକା 33,44,000 ପରିବାରକୁ ଏହି ଯୋଜନାରେ ସାମିଲ କରିବାକୁ ବାରମ୍ବାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପତ୍ର ଲେଖୁଥିଲେ, ଦାବି କରୁଥିଲେ। ହେଲେ ଏନେଇ କେନ୍ଦ୍ର କୌଣସି ପଦକ୍ଷେପ ନେଇନଥିଲା। ଏ ହେଉଛି ରାଜ୍ୟ ସରକାରଙ୍କର ଯୁକ୍ତି, ଯାହାକୁ ଆଖି ଆଗରେ ରଖି ରାଜ୍ୟରେ ଆଜି କାର୍ଯ୍ୟକାରୀ ହୋଇଛି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଟଙ୍କିକିଆ ଚାଉଳର ସବୁଠାରୁ ବଡ଼ ଦିଗଟି ହେଉଛି, ଏହା ଓଡ଼ିଶାରେ ଶାରୀରିକ ପରିଶ୍ରମ କରି ଚଳୁଥିବା ଲୋକଙ୍କର ମୂଲଚାଲ କରିବା, ବାର୍ଗେନିଂ କରିବାର କ୍ଷମତାକୁ ବଢ଼ାଇ ଦିଏ। ଯଦି ଉପାସ ରହିବାର ନାହିଁ, କାମ କରିବାକୁ ଡାକୁଥିବା ଲୋକଙ୍କ ସହିତ ମଜୁରୀ ପାଇଁ ମୂଲଚାଲ କରାଯାଇପାରେ। ବାର୍ଗେନିଂ ପାୱାର, ଯଦି ଆପଣଙ୍କ ଘରେ ଖାଇବାକୁ ନଥିବ, ତାହେଲେ ଯେକୌଣସି ଟଙ୍କାରେ ଆପଣ କାମ ପାଇଁ ରାଜି ହୋଇଯିବେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଯେଉଁ 25 ଲକ୍ଷ ଲୋକ ଏହି ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି, ଯେଉଁ ସଂଖ୍ୟା 4 କୋଟି ଲୋକ ଟଙ୍କିକିଆ ଚାଉଳ ଯୋଜନାରେ ସାମିଲ ହେଉଛନ୍ତି, ଏ ସମ୍ପର୍କରେ ଆମର ଦୃଷ୍ଟିକୋଣ ଅଧିକ ବ୍ୟାପକ ହେବା ଜରୁରୀ। ସମାଜର ତଳ ଲୋକ ଭୋକିଲା ଲୋକ, ତଳ ଲୋକ ଭୋକିଲା ଥିଲାବେଳେ ତାଙ୍କ ପାଇଁ ଏହା ଏକ ବଡ଼ ସମ୍ଭାବନା ତିଆରି କରିଛି। କିନ୍ତୁ ଏହାରି ଭିତରେ ଯେତିକି ଯୋଜନା ଆମେ କାର୍ଯ୍ୟକାରୀ କଲେଣି, ଦାରିଦ୍ର୍ୟ ଦୂରୀକରଣ ପାଇଁ ଆମେ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛେ, ସେଥିରେ କ'ଣ ହୋଇଛି? ଓଡ଼ିଶାର 4 କୋଟି ଲୋକ କାହିଁକି ଟଙ୍କିକିଆ ଚାଉଳ ପାଇବେ? ଏହା ଭିତରେ ଜୀବନ ଧାରଣର ମାନ ବଢ଼ିଗଲାଣି। ରିହାତିରେ ଟଙ୍କିକିଆ ଚାଉଳ ନେଉଥିବା ଲୋକଙ୍କର ଆର୍ଥିକ ଉନ୍ନତି ହୋଇଛି। ଆମେ ଯେତେବେଳେ ସଫଳତାର ଆଉ ଗୋଟିଏ ସୋପାନ ବଢ଼ିବା ପାଇଁ ଯାଉଛେ, ଯେତେବେଳେ ଟଙ୍କିକିଆ ଚାଉଳ ପାଉଥିବା ଲୋକଙ୍କର ସଂଖ୍ୟା ବଢ଼ିବ ନା କମିବ? ୟା ଭିତରେ କେତେ ଲୋକ ଟଙ୍କିକିଆ ଚାଉଳ ଯୋଜନାରୁ ହଟିଛନ୍ତି? ମଧ୍ୟବିତ୍ତ ସତରେ କ'ଣ ଏଇ ଟଙ୍କିକିଆ ଚାଉଳ ଚାହାନ୍ତି? ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଉତ୍କଳ ଭାରତକୁ ଛାଡ଼ିଦେଲେ ଓଡ଼ିଶାର କୌଣସି ଦଳ ଟଙ୍କିକିଆ ଚାଉଳକୁ ବିରୋଧ କରନ୍ତି ନାହିଁ। ଏହି ପ୍ରସଙ୍ଗରେ ଆମେ କହିପାରିବା, ଓଡ଼ିଶାର କେଉଁ କେଉଁ ଅଞ୍ଚଳ ବିପିଏଲ୍ ମୁକ୍ତ ହେଲାଣି, ଆମ ଜନପ୍ରତିନିଧିମାନେ ତାହା ପ୍ରକାଶ କରିବେ କି? ସରକାର ପ୍ରକାଶ କରିବେ କି? ବିପିଏଲ୍ ମୁକ୍ତ ଏବଂ ଗରିବ ମୁକ୍ତ ନିର୍ବାଚନ ମଣ୍ଡଳୀକୁ ସରକାର ପୁରସ୍କାର କରିବା ଉଚିତ। ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ ନଥିବା ନିର୍ବାଚନ ମଣ୍ଡଳୀକୁ ସରକାର ପୁରସ୍କୃତ କରିବା ଉଚିତ। ଏମିତି ହେଲେ ହୁଏତ ଦାରିଦ୍ର୍ୟ ଦୂରୀକରଣ ନେଇ ଆମେ ନେଉଥିବା ପଦକ୍ଷେପ ସତରେ କାର୍ଯ୍ୟକାରୀ ହେଉଛି ବୋଲି ଧରି ନିଆଯିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ତଥ୍ୟ ପ୍ରକାଶ କରୁଥିଲି, ଏହା ହେଉଛି ରାଜ୍ୟ ସରକାରଙ୍କର ତଥ୍ୟ। ଏବଂ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆମେ ସଭ୍ୟତାର ଗୋଟିଏ ସିଢ଼ି ଚଢ଼ି ଚଢ଼ି ଚାଲିଛେ, ଗୋଟିଏ ପରେ ଗୋଟିଏ ସିଢ଼ି ଆମେ ଆଗକୁ ଯାଉଛେ, ଆମେ ବିକାଶର ପାହାଚ ଚଢ଼ୁଛେ। କିନ୍ତୁ ବିକାଶର ପାହାଚ ଯେତେବେଳେ ଚଢ଼ୁଛେ, ସେତିକି ବେଳେ ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ ନଥିବା ଲୋକଙ୍କର ତାଲିକା ଆମେ ପ୍ରକାଶ କରିବା ଉଚିତ। ଏବଂ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, ଏ ଯେଉଁ ଯୋଜନା ସରକାର କାର୍ଯ୍ୟକାରୀ କରୁଛନ୍ତି, ଏଥିରୁ କେତେ ଲୋକ ଗରିବରୁ ବାଦ ପଡ଼ୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଉଚିତ। ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି। ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କଠାରୁ କ୍ୱିକଲି ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଦାରିଦ୍ର୍ୟ ହଟିଛି କି ନାହିଁ ଓଡ଼ିଶାରେ? ଆଉ ଟଙ୍କିକିଆ ଚାଉଳ ଏତେ ଲୋକ ପାଇଲେ, ଆମେ ଯେଉଁ କହୁଛେ ଯେ ଆମେ ଦାରିଦ୍ର୍ୟ ହଟି ଯାଇଛି ବୋଲି, ତାହା ମିଛ ବୋଲି ପ୍ରମାଣିତ ହେବ କି ନାହିଁ?
ମୁଁ ଗୋଟେ କଥା ମନୋରଞ୍ଜନକୁ ଚାହୁଁଛି, ଗୋଟେ କନସେପ୍ଟ ସହିତ ଆପଣଙ୍କ ସହିତ ମୁଁ ଟିକେ ମାନେ ତାକୁ ଟିକେ ସଂଯୋଗ କରିବାକୁ ଚାହୁଁଛି, କିଛି ଆଡ଼ିସନ୍ କରିବାକୁ ଚାହୁଁଛି, ତାକୁ ଭାଷା କୁହାଯାଏ, ସଂଯୋଗ କରିବା ପାଇଁ ଚାହୁଁଛି। ଯେ କନସେପ୍ଟ ହେଉଛି ଯେ ଦାରିଦ୍ର୍ୟର ସୀମାରେଖା ଖାଲି ଟଙ୍କିକିଆ ଚାଉଳ ସହିତ ସମ୍ପର୍କ, ଏଟା ଠିକ୍ ହେବ ନାହିଁ। ଏକରେ ଆଜି ଦିନରେ ଜାତିସଂଘ ବି ପ୍ରସ୍ତାବ ଗୃହୀତ କରିଛି, ସାମାଜିକ ସୁରକ୍ଷା ଆଜି ଦିନରେ ଗୋଟା ପୃଥିବୀରେ ବଳିଷ୍ଠ ପଦକ୍ଷେପ ଜାତିସଂଘର ପ୍ରସ୍ତାବ ଅନୁଯାୟୀ।
ନା, ସୁଭାଷ ବାବୁ, ଟିକେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ସାମାଜିକ ସୁରକ୍ଷା କହିଲେ ଆପଣ କ'ଣ ବୁଝନ୍ତି? ମନେ କରନ୍ତୁ ମନେ କରନ୍ତୁ ସୁଭାଷ ବାବୁ, ତଳ ସ୍ତରର ଲୋକଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଦାରିଦ୍ର୍ୟରୁ ଟିକେ ଉପରକୁ ଉଠିଲେଣି, ମିଡିଲ କ୍ଲାସ୍ ଲୋକ ଯେଉଁମାନେ ମଧ୍ୟ, ଆମେ ଦେଖୁଛୁ ଟଙ୍କିକିଆ ଚାଉଳ ଯୋଜନାରେ ଅନେକ ଲୋକ ବର୍ତ୍ତମାନ ସାମିଲ ହେଇଗଲେ।
ସାମାଜିକ ସୁରକ୍ଷା କହିଲେ,
ତ ଯେଉଁମାନେ ଟଙ୍କିକିଆ ଚାଉଳ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ଯେଉଁମାନେ ମୋଟର ସାଇକେଲ ଚଢ଼ୁଛନ୍ତି, ଯେଉଁମାନଙ୍କର ଆର୍ଥିକ ଉନ୍ନତି ଘଟିଛି, ଯଦି ସେମାନେ ଟଙ୍କିକିଆ ଚାଉଳ ପାଇବେ ସୁଭାଷ ବାବୁ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଦାରିଦ୍ର୍ୟ ହଟୁଛି ଯଦି, ତାହେଲେ ଏତେ ଲୋକଙ୍କର ଟଙ୍କିକିଆ ଚାଉଳର ଆବଶ୍ୟକତା କାହିଁକି?
ମୁଁ ତାର କ୍ଲାରିଫିକେସନ ଆପଣଙ୍କୁ ଦଉଛି। ମୁଁ ଗୋଟିଏ କଥା କହିବି, ଦାରିଦ୍ର୍ୟ ସୀମାରେଖା ତଳେ ଯେଟା ନୀତି ଆୟୋଗର ବୟାନ, ଓଡ଼ିଶା କିଭଳି ଭାବରେ ଦାରିଦ୍ର୍ୟ ସୀମା ରେଖା ତଳରେ ତାକୁ କମେଇକି ଆଣିକି 25 ଭାଗ ତଳକୁ ଆସିପାରିଛି, ଯେଉଁଥିପାଇଁ ଓଡ଼ିଶା ଗୋଟେ ପ୍ରଶଂସିତ ରାଜ୍ୟ ଭାବରେ ଅଛି। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ସାମାଜିକ ସୁରକ୍ଷା କଥା କହିଲେ ଶ୍ରମଜୀବୀ ଲୋକ, ଗରିବ ଲୋକ, ଓଡ଼ିଶା ଏକ ଅନାହାର ପ୍ରବଳ ରାଜ୍ୟ ଥିଲା 1980 ଦଶକରେ। ଓଡ଼ିଶାର ମାନଚିତ୍ର ଥିଲା କଳାହାଣ୍ଡି, ଓଡ଼ିଶାର ମାନଚିତ୍ର ବିଶ୍ୱ ଦରବାର ଥିଲା ଅନାହାର ମୃତ୍ୟୁ। ଖାଦ୍ୟ ବିନା କେହି ମରିବେ ନାହିଁ, ଖାଦ୍ୟ ବିନା କେହି ଉପାସ ରହିବେ ନାହିଁ, ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଆଜି ଦିନରେ।
ନା, ମୁଁ କହୁଛି ଖାଦ୍ୟ ବିନା କେହି ମରିବେ ନାହିଁ, କେହି ଭୋକିଲା ରହିବେ ନାହିଁ, ଇଏ ଗୋଟିଏ କଥା। କିନ୍ତୁ ଯେଉଁମାନେ ଭୋକିଲା ପର୍ଯ୍ୟାୟରୁ ଉପରକୁ ଉଠିଗଲେଣି, ସେମାନେ ଟଙ୍କିକିଆ ଚାଉଳ ଆବଶ୍ୟକ କରନ୍ତି କି?
ଏକରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଯେଉଁ କଥା ଆଜି ଉଠିଲା, ଏ ପ୍ରଶ୍ନ ସିଧା ଉତ୍ତର ଦଉଛି।
ନା, ଆପଣ ଏ ପ୍ରଶ୍ନ ଟିକେ ସିଧା ଉତ୍ତର ରଖନ୍ତୁ। ଟଙ୍କିକିଆ ଚାଉଳ ପ୍ରକୃତରେ ଓଡ଼ିଶାର 4 କୋଟିରୁ ଅଧିକ ଲୋକ ଆଶା କରନ୍ତି କି?
ମୁଁ ଗୋଟିଏ କଥା କହୁଛି ମନୋରଞ୍ଜନ ବାବୁ, ଆମ ଦେଶର ଅର୍ଥନୀତି ଆଜି ଦେଖନ୍ତୁ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଯେମିତି ଯାଉଛି, ଟଙ୍କାର ଅବମୂଲ୍ୟାୟନ ହେଉଛି, ଦରଦାମ ପେଟ୍ରୋଲ ଡିଜେଲ ରେଟ୍ ଦେଖୁଛନ୍ତି ଭୟଙ୍କର ଭାବରେ, ନିମ୍ନ ବର୍ଗର ଲୋକ, ନିମ୍ନ ମଧ୍ୟବିତ୍ତ ପରିବାର ବି ଆଜି ଗୁରୁତର ଭାବରେ ସମ୍ମୁଖୀନ ହେଉଛି ପରିବାରକୁ ଚଳାଇବା ପାଇଁ ଏବଂ ତାର ଗୋଟେ ସପୋର୍ଟ ବେସ୍, ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ଶାସନ ପ୍ରଶାସନ ରହିଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଯେ ଖାଦ୍ୟଟା guarantee ଯେମିତି ହବା ଦରକାର।
ନା, ଠିକ ଅଛି। ଏ 4 କୋଟି 62 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ପାଇବା ପାଇଁ ହକଦାର।
ଆଜି ଦିନରେ ଓଡ଼ିଶାରେ ଯେଉଁ ବାଦ ପଡ଼ିଛନ୍ତି 3,26,41,800 ଲୋକ, ଯେଉଁ ମାନେ ଖାଦ୍ୟ ସୁରକ୍ଷା ଆଇନ ପରିସର ଭିତରୁ ଆସନ୍ତି।
ନାଇଁ, ଆପଣ ଯେତେବେଳେ ପୁରା ଲୋକଙ୍କୁ ସାମିଲ କରିଦେବେ, ଏ ସଂଖ୍ୟା କେତେରେ ପହଞ୍ଚିବ?
ଆପଣ ଦେଖନ୍ତୁ, ସାମିଲ କ'ଣ କରିବା ସମ୍ପର୍କରେ ସେ ପାର୍ଟି ବ୍ୟାପାର ଆଣିବା ଦରକାର।
ତାମାନେ
କେନ୍ଦ୍ର ସରକାର ଗାଇଡଲାଇନ କଲା, ଆପଣଙ୍କର ତିନି ଚକିଆ ଅଟୋ ଯେ ଗାଡ଼ିଟି ଥିବ ସେ ପାଇବ ନାହିଁ, ଭଙ୍ଗା ଭଙ୍ଗା ଛାତ ଦି ବଖରା ଯଦି ପଡ଼ିଥିବ ସେ ପାଇବ ନାହିଁ, ଆପଣଙ୍କର ଯଦି 10,000 ଟଙ୍କାର କୌଣସି ବ୍ୟବସ୍ଥା ଅଛି, ପେନସନ ଫେନସନ ବ୍ୟବସ୍ଥା, ସେ ପାଇବ ନାହିଁ। ବହୁତ ଲୋକ ଯେଉଁମାନେ କି ପାଖାପାଖି 25 ଲକ୍ଷ ଲୋକ ବଞ୍ଚିତ ହେଇଛନ୍ତି। ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ 14 ମସିହାରେ ନିର୍ବାଚନୀ ଇସ୍ତାହାରରେ ଲୋକଙ୍କୁ, ଯେଉଁ ଲୋକମାନେ ସାଧାରଣ ଲୋକ ତାଙ୍କୁ ଦେଖା କରିଥିଲେ, ଏ ପ୍ରଶ୍ନ ଉଠେଇଥିଲେ, ତାଙ୍କୁ ସେ ପ୍ରମିଜ କରିଥିଲେ, ଏ ନିଷ୍ପତ୍ତି ମୁଁ ନିଶ୍ଚିତ ଆପଣମାନଙ୍କୁ ସହାୟତା ଯୋଗାଇ ଦେବି। ଏବଂ ତାରି ଭିତ୍ତି ସ୍ୱରୂପ ଆଜି 25 ଲକ୍ଷ ଲୋକ ଯେଉଁଦିନ ଲଞ୍ଚ କରୁଛନ୍ତି, ଆଜି 150ତମ ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ କାର୍ଯ୍ୟକାରୀ କରୁଛନ୍ତି। ଆଜି ଦିନରେ 18 ଲକ୍ଷ ଲୋକଙ୍କର ଚିହ୍ନଟ ହେଇକି ଦିଆଯାଉଛି।
18 ଲକ୍ଷ ଲୋକ ଆଜି ଟଙ୍କିକିଆ ଚାଉଳ ପାଇବେ।
ଆଜି 18 ଲକ୍ଷ ଲୋକ ଏବଂ 10 ତାରିଖ ସୁଦ୍ଧା 25 ଲକ୍ଷ ଲୋକ ପୂର୍ଣ୍ଣାଙ୍ଗ ହେବ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯେଉଁମାନେ ଟଙ୍କିକିଆ ଚାଉଳରେ ସାମିଲ ହେଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ସାମିଲ ହେଇଯିବେ। ଆଜି 18 ଲକ୍ଷ ଲୋକ ସାମିଲ ହେଇଛନ୍ତି ଯେଉଁମାନେ ଟଙ୍କିକିଆ ଚାଉଳ ପାଇବେ। କାଳନ୍ଦୀ ବାବୁ, ଯେ ଆଜି ଓଡ଼ିଶା ପାଇଁ ଏକ ଗୌରବମୟ ଦିନ କି?
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ବିଷୟ ଗୁଡ଼ିକ ଉପସ୍ଥାପନ କରିଛନ୍ତି, ସେ ଉପସ୍ଥାପନ କଲା ପରେ ମୋ ପାଖରେ ଆଉ କହିବା ପାଇଁ କିଛି ବିଷୟ ନାହିଁ। ବାସ୍ତବରେ ଆଜି ନବୀନ ବାବୁ 18 ବର୍ଷ କାଳ ଶାସନ କଲା ପରେ ଗରିବ କିଏ ଚିହ୍ନି ପାରିଲେ ନାହିଁ। ନବୀନ ବାବୁ ଗରିବ କୁଡ଼ିଆ ଦେଖିଛନ୍ତି କି? ନବୀନ ବାବୁ ପଖାଳ କଂସା କଣ ଜାଣିଛନ୍ତି କି? ପଖାଳ କଂସା ସହିତ ଆଳୁ ପୋଡା କେମିତି ଖିଆଯାଏ ତାଙ୍କୁ ଜଣାଅଛି କି? ନବୀନ ବାବୁ କେବେ ଗରିବ ପିଲା ଦେଖିଛନ୍ତି କି? ସେ ଅନୁଭବ କରୁଛନ୍ତି ଓଡ଼ିଶାରେ ଗରିବ ବଢିଗଲେ?
ନାଇଁ, କାଳନ୍ଦୀ ବାବୁ।
97 ମସିହାରେ ବିପିଏଲ ସଂଖ୍ୟା କେତେ ଥିଲା?
କାଳନ୍ଦୀ ବାବୁ।
97 ମସିହାରେ ବିପିଏଲ ତାଲିକା କେତେ ଥିଲା?
ନା, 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 କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, ସୁଭାଷ ବାବୁଙ୍କ ଯୁକ୍ତିକୁ ଟିକେ ଶୁଣନ୍ତୁ।
11 ମସିହାରେ କେତେ ହେଲା?
ସୁଭାଷ ବାବୁ କହୁଛନ୍ତି ଯେ ଗରିବ ଲୋକଙ୍କୁ ଆମେ ଟଙ୍କିକିଆ ଚାଉଳ ଦଉନୁ, ଆମେ ଟଙ୍କିକିଆ ଚାଉଳ ଦଉଛୁ ଯେ ଆପଣ ଦରଦାମ ବଢ଼େଇ ଦେଲେଣି, ପେଟ୍ରୋଲ ରେଟ୍ ବଢ଼ିଗଲାଣି, ଲୋକଙ୍କର ଆବଶ୍ୟକତା ବଢ଼ିଗଲାଣି, ସେତେବେଳେ ଟିକେ ରିହାତି ସେମାନେ ପାଆନ୍ତୁ। ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ସରକାର ରିହାତି ଦେଉଛନ୍ତି। ତ ଆଜିଠାରୁ ଗୋଟିଏ ବଡ଼ କଥା ଆମେ ମନେ ରଖିବା ଉଚିତ, ଯାହା ବିଜୁ ଜନତା ଦଳର ପ୍ରତିନିଧି କହୁଛନ୍ତି, ଗରିବ ଲୋକ ଟଙ୍କିକିଆ ଚାଉଳ ପାଉନାହାନ୍ତି, ଟଙ୍କିକିଆ ଚାଉଳ ମଧ୍ୟବିତ୍ତ ଲୋକ ବି ପାଇପାରିବେ, କାରଣ ରେଟ୍ ବଢ଼ିଯାଉଛି, ସରକାର ଆପଣଙ୍କୁ ସହାୟତା ଦେଉଛନ୍ତି ଟଙ୍କିକିଆ ଚାଉଳ ମାଧ୍ୟମରେ। ତ ଏ ଯୁକ୍ତି ପଛରେ ଯେଉଁ ଲଜିକ୍ ଅଛି, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି?
ମାନେ ବିଚିତ୍ର ଜନତା ଦଳ ଇଏ, ବିଜୁ ଜନତା ଦଳ ନୁହେଁ, ହେଉଛି ବିଚିତ୍ର ଜନତା ଦଳ। ବିଚିତ୍ର କଥା କହୁଛନ୍ତି ପ୍ରତିଦିନ। ଆପଣ ଗରିବଙ୍କ ନାଁ ନେଇକି ଗରିବ ମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ଘୋଷଣା କରି ପକଉଛନ୍ତି। 2015 ମସିହାରେ ଯେତେବେଳେ ଲାଗୁ କଲେ, ସେ ସମୟରେ କେତେ ଲୋକ ରହିଗଲେ ଆପଣ ଜାଣିନାହାନ୍ତି? କଟକ ମେୟର କଥା ଆପଣ ଅନେକ ଥର ଚର୍ଚ୍ଚା କରିଛନ୍ତି। କଟକ ମେୟର ବିଜୁ ଜନତା ଦଳର ଧନୀ ଲୋକମାନଙ୍କୁ ଦେବା ପାଇଁ ଏ ଯୋଜନା କରିଛନ୍ତି, ସ୍ପଷ୍ଟ ଭାବରେ କହୁନାହାନ୍ତି। ଏଇ ଯୋଜନା ଯୋଉ କରିଛନ୍ତି, 18 ଲକ୍ଷ ଲୋକ କିଏ?
ନା, କାଳନ୍ଦୀ ବାବୁ।
ଗାଁ ୱାରି, ସାହି ୱାରି, ପଞ୍ଚାୟତ ୱାରି ତାଲିକା ବାହାର କରନ୍ତୁ।
କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, ଆଜିକାଲି ଆଉ ଗୋଟିଏ କଥା ଆଲୋଚନା ହେଉଛି, ୟୁନିଭର୍ସାଲ ବେସିକ୍ ଇନକମ୍।
ଆଜ୍ଞା।
ଅର୍ଥାତ୍ ଆଜିର ଯୁଗରେ ମଧ୍ୟବିତ୍ତ ମଧ୍ୟ ପେଶି ହେଇଯାଉଛି। ଆମ ପାଖରେ ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି, ସେମାନଙ୍କର ଆର୍ଥିକ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଇଛି। ଚାକିରି କେତେବେଳେ ସହରରେ ରହୁଥିବା ମଧ୍ୟବିତ୍ତଙ୍କର ଚାଲିଯାଉଛି, ସେମାନେ ମଧ୍ୟ ଜାଣିନାହାନ୍ତି। ସେଥିପାଇଁ ରାଷ୍ଟ୍ର ସହଯୋଗର ହାତ ବଢ଼ାଉଛି କାଳନ୍ଦୀ ବାବୁ। ଏବଂ ଏଇ କନସେପ୍ଟ ୟୁନିଭର୍ସାଲ ବେସିକ୍ ଇନକମ୍ର କଥା ଯେତେବେଳେ ଚର୍ଚ୍ଚା ଚାଲିଛି, ସେତେବେଳେ ଆମେ ଖାଦ୍ୟ ସୁରକ୍ଷା ଯୋଜନା କଥା କହୁଛୁ। ଖାଦ୍ୟ ସୁରକ୍ଷା ଶବ୍ଦର ଅର୍ଥ ଗରିବ ଲୋକ ଖାଦ୍ୟ ପାଇବେ ତାହା ନୁହେଁ, ଯାହା ସୁଭାଷ ବାବୁ ବୁଝାଉଛନ୍ତି।
ନା, ମୁଁ ତାର କ୍ଲାରିଫିକେସନ କହୁଛି। ଗରିବ ଲୋକ ପାଉଛନ୍ତି, ଶ୍ରମଜୀବୀ ଲୋକ। ଟିକେ କାଳନ୍ଦୀ ବାବୁ, ମୁଁ ଆପଣଙ୍କୁ କ୍ଲାରିଫାଏ କରିଦଉଛି। କାଳନ୍ଦୀ ବାବୁ, ମୁଁ କହିଦିଏ।
ମତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେଇ ସାରେ, ତାପରେ ସୁଭାଷ ବାବୁ କହିବେ।
ହଁ, କୁହନ୍ତୁ।
ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନ, ଖାଦ୍ୟ ସୁରକ୍ଷାର ସଂଜ୍ଞା କୋଉଭଳି ଭାବରେ ବିଚିତ୍ର କଥା କହୁଛନ୍ତି, ତାକୁ ରାଜ୍ୟବାସୀ ଦେଖୁଛନ୍ତି। ସେ ବିଷୟରେ ମନ୍ତବ୍ୟ ମୁଁ ଦେବାକୁ ଚାହୁଁନାହିଁ। କିନ୍ତୁ ମୂଳ କଥା କହିବା ପାଇଁ ଚାହୁଁଛି, ଆପଣଙ୍କର ଯୋଉ ରାଜ୍ୟରେ 1997 ମସିହାରେ ବିପିଏଲ ଲିଷ୍ଟ କେତେ ଥିଲା, କେତେ ପରସେଣ୍ଟ ଥିଲେ? 97%। ଆଜି 20 ବର୍ଷ ଶାସନ କରିସାରିଲା ପରେ ଆଜି ଦାରିଦ୍ର୍ୟ ସୀମାରେଖା ତ କମିଗଲେ ବୋଲି ଘୋଷଣା କରୁଛନ୍ତି। ଏବଂ 2015 ମସିହାରେ ଯୋଉ ଲୋକମାନେ ୟାକୁ ଯୋଉ ଗରିବ ଲୋକମାନେ, ଯୋଗ୍ୟ ହିତାଧିକାରୀ ମାନେ ବଞ୍ଚିତ ହେଲେ, ଯୋଉମାନଙ୍କ ଉଦ୍ଦେଶ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଯୋଉଟା କେନ୍ଦ୍ର କରିଛି, ସେଟା ହଉଛି ଖାଦ୍ୟ ସୁରକ୍ଷା ଆଇନ। ଯୋଉଟା ନବୀନ ବାବୁ ଆଜି କରିଛନ୍ତି, ସେଟା ହଉଛି ଖାଦ୍ୟ ସୁରକ୍ଷା ଯୋଜନା। ଆଇନ ଖିଲାପ କଲେ, ଆଇନ ଉଲ୍ଲଂଘନ କଲେ ଦଣ୍ଡବିଧାନ ବ୍ୟବସ୍ଥା ଅଛି। ୟାଙ୍କ ଯୋଜନାରେ କଣ ଦଣ୍ଡ ବ୍ୟବସ୍ଥା ଅଛି?
ତ କାଳନ୍ଦୀ ବାବୁ, ଆପଣ କଣ ଚାହୁଁନାହାନ୍ତି 25 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ପାଆନ୍ତୁ ବୋଲି ଓଡ଼ିଶାର?
ମୁଁ ଚାହୁଁଛି ଗରିବ ଲୋକ ପାଉ, ଯୋଉ ଯୋଗ୍ୟ
ଗରିବ ଲୋକଙ୍କ ସଂଖ୍ୟା ସରିଗଲାଣି, ଆଉ ଗରିବ ନାହାନ୍ତି ଟଙ୍କିକିଆ ଚାଉଳ ଯିଏ ପାଇବା କଥା। ସବୁ ଗରିବ ଲୋକ ଟଙ୍କିକିଆ ଚାଉଳ ପାଇଲେଣି। ତେଣିକି ଆଉ ତାଙ୍କ ଉପରେ ଥିବା ଲୋକମାନଙ୍କୁ 25 ଲକ୍ଷ ଲୋକ ମଧ୍ୟ ଟଙ୍କିକିଆ ଚାଉଳରେ ପାଇବେ। ତାଙ୍କର ଦୁଇ ଚକିଆ ଗାଡ଼ି ଥାଇପାରେ, ସେ ମେୟର ହେଇପାରନ୍ତି ଆପଣଙ୍କ ଭାଷାରେ, କିନ୍ତୁ ଟଙ୍କିକିଆ ଚାଉଳ ପାଇବେ। କାରଣ ବର୍ତ୍ତମାନ ଦର ଦାମ ବଢ଼ି ଯାଉଛି, ପେଟ୍ରୋଲ ଦର ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ୁଛି। ସେଥିପାଇଁ ରାଷ୍ଟ୍ର ସହାୟତା ଦେବ, ରାଜ୍ୟ ସହାୟତା ଦେବ, ସରକାର ସହାୟତା ଦେବେ। ମାସିକ ଖର୍ଚ୍ଚରୁ କିଛି ସରକାର ଲୋକଙ୍କ ଘରେ ପହଞ୍ଚାଉଛନ୍ତି ଟଙ୍କିକିଆ ଚାଉଳ ମାଧ୍ୟମରେ। ଏ ହେଉଛି ଯୁକ୍ତି।
ତାହେଲେ ମୋର କହିବା କଥା ହଉଛି, ତାହେଲେ ଖାଦ୍ୟ ସୁରକ୍ଷା ଆଇନରେ ଏତିକି ଲୋକ କଟିଗଲେ, ଏକଥା କାହିଁ ଚିତ୍କାର କରୁଛନ୍ତି? କହୁନାହାନ୍ତି 4.5 କୋଟି ଲୋକଙ୍କୁ ଆମେ ସମସ୍ତଙ୍କୁ ଖାଦ୍ୟ ଯୋଗାଇବୁ, ଏକଥା କହୁନାହାନ୍ତି। ଏପଟେ କହୁଛନ୍ତି ଖାଦ୍ୟ ସୁରକ୍ଷା ଆଇନରେ ନା କଟିଗଲା ଆଉ ବିପିଏଲ ତାଲିକା ବଢିଗଲା, ବହୁତ ଲୋକ ବଢିଗଲେ। 2015 ମସିହା ପରେ ଯୋଉମାନେ ଜନ୍ମ ହେଲେ, 11 ମସିହା ପରେ ତାଙ୍କ ତାଲିକା ବଢିଗଲା, ତେଣୁ ଆମେ ସେଇଥିପାଇଁ ଦଉଛୁ। ଇଏ ମିଛୁଆ ରାଧୁଆ ସରକାର। ଏକଥା ତାଙ୍କ ମିଛ କଥା ଧରା ପଡିଗଲାଣି, ଆଉ କହିବା ପାଇଁ କିଛି ନାହିଁ। ଇଆଡୁ ସିଆଡୁ ବାଉଳି ଚାଉଳି ହଉଛନ୍ତି ଏବଂ ତାଙ୍କର ସବୁ କଥା ଯେତେବେଳେ ସାଧାରଣ ଓଡିଆ ଲୋକ ଜାଣିଗଲେଣି, ଗାଁ ଗଣ୍ଡାରେ ଆଜି ପଶିବା ପାଇଁ ତାଙ୍କ ସାହସ ନାହିଁ। ଆଜି ଗାଁ ଯୁଆଡେ ଗଲେ ଲୋକେ ପ୍ରଶ୍ନ ପଚାରୁଛନ୍ତି, ଆମର ଯୋଉ କେସ୍ କରିଥିଲ, ମହିଳାମାନଙ୍କ ନାମକୁ ଜେଲ ପୁରେଇଲ ଏବଂ ଯୋଉ ଟଙ୍କା ଆମକୁ ସଂଗ୍ରହ କଲ, ଫାଇନ କଲ, ସେ ପଇସା କୁଆଡେ ଗଲା? ଆଜି ତାଙ୍କ ପାଖରେ ଉତ୍ତର ନାହିଁ। ଯେତେବେଳେ ଜନସମ୍ପର୍କ ଯେତେବେଳେ ଯିବେ, ଲୋକେ ଆଜି ପ୍ରଶ୍ନ ପଚାରୁଛନ୍ତି।
ସୁଭାଷ ବାବୁ,
ନେତାମାନେ ଗାଁ ପଶି ପାରୁନାହାନ୍ତି।
ମୁଁ ମତେ ଟିକେ ଦୟାକରି କାଳିନ୍ଦୀ ବାବୁ, ଆପଣ ସରିଲାଣି, ଶୁଣନ୍ତୁ। ଏକରେ ମୁଁ କେବେ କହିନି ଗରିବ ଲୋକ ଦିଅ। ଏ ହେଉଛି ଗରିବ ଲୋକଙ୍କ ଯୋଜନା, ଗରିବ ଲୋକଙ୍କ ପାଇଁ, ଶ୍ରମଜୀବୀ ଲୋକଙ୍କ ପାଇଁ। କାଳନ୍ଦୀ ବାବୁ, ଟିକେ ପଢ଼ାପଢ଼ି ଟିକେ ଅଧିକା କରନ୍ତୁ। ପ୍ରଫେସର ଅର୍ଜୁନ ସେନଗୁପ୍ତ କମିଟି 2004ରେ ପାର୍ଲାମେଣ୍ଟ ବସାଇଥିଲା। ସେ ରିପୋର୍ଟ ଦେଲେ 70 ଭାଗ ଶ୍ରମଜୀବୀ ଲୋକ ଭାରତବର୍ଷର ଦୈନିକ 20 ଟଙ୍କା ରୋଜଗାର କରନ୍ତି। ତାଙ୍କ ପରେ ଆସିଲା ଆଇନ ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନା, କେନ୍ଦ୍ର ସରକାର 2008ରେ କଲେ ଏବଂ 2012ରେ ଏ ଖାଦ୍ୟ ସୁରକ୍ଷା ଆଇନ ଆସିଲା। ଏ ପାଠ ଟିକେ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି ଜାଣିବା ଦରକାର। ଗରିବ ଲୋକ, ନିମ୍ନ ବର୍ଗର ଲୋକ, ଶ୍ରମଜୀବୀ ଲୋକ, ଯେଉଁମାନଙ୍କୁ ସହାୟତା, ଅନାହାର ମୁକ୍ତ ରହିବେ ନାହିଁ, ଭୋକରେ ରହିବେ ନାହିଁ। କାଳନ୍ଦୀ ବାବୁ କି ପାଠ ପଢିଛନ୍ତି ମୁଁ ଜାଣେ ନା। ଭାରତୀୟ ଜନତା ପାର୍ଟି 25 ଲକ୍ଷ ପରିବାରକୁ, 25 ଲକ୍ଷ ପରିବାରକୁ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ଥିଲେ 2014ରେ। ଯେଉଁମାନେ ଜନଗଣନା ଅନୁଯାୟୀ 2018 ଦେଖିବେ, ଜନଗଣନା ଅନୁଯାୟୀ
ଜ୍ଞାନ ଦିଅନ୍ତୁ ନାହିଁ। ଆପଣଙ୍କ ଜ୍ଞାନଟା ଆପଣ ବୁଝେଇବେ।
ଆପଣ ଜ୍ଞାନ ନୁହଁ, ଭୁଲ ତଥ୍ୟ ଦଉଛନ୍ତି। ଆମେ ଗରିବ ଲୋକ, ଶ୍ରମଜୀବୀ ଲୋକ ଏବଂ ସାମାଜିକ ସୁରକ୍ଷାର ବଳୟ ଭିତରେ ଏ ସୁରକ୍ଷା ଦିଆଯାଉଛି। ଅନାହାରରେ କେହି ମରିବେ ନାହିଁ।
ସୁଭାଷ ବାବୁ, ମତେ କୁହନ୍ତୁ, ଆଜି ଯୋଉ 18 ଲକ୍ଷ ସାମିଲ ହେଲେ ସେମାନେ ଗରିବ ଲୋକ?
ଗରିବ ଲୋକ।
ନା ସେମାନେ ଟିକେ ଉପରେ ଥିବା ଲୋକ?
ଗରିବ ଲୋକ। ଆଜି ଯୋଉ 18 ଲକ୍ଷ ପରିବାର ପାଇଲେ, ଗରିବ ଲୋକ, ସହାୟତା ପାଇବାର ହକଦାର, ଯାହାଙ୍କୁ ତିନି ଚକିଆ ଗାଡିରେ ବାଛନ୍ଦ କରାଯାଇଛି, ଟିକେ ଛାତ
ତାହେଲେ ଆପଣ ଯୋଉ 4,62,63,000 ଲୋକଙ୍କ ପାଖରେ ପହଞ୍ଚେଇବେ ଟଙ୍କିକିଆ ଚାଉଳ, ସେମାନଙ୍କର ସଂଖ୍ୟା କଣ? ସେମାନେ ଗରିବ ନା ମଧ୍ୟବିତ୍ତ ନା କୋଉ କାଟେଗୋରୀ?
ଏକରେ ଗରିବ ଲୋକ, ନିମ୍ନ ବର୍ଗର ଲୋକ, ନିମ୍ନ ମଧ୍ୟବିତ୍ତ ପରିବାର।
ତାହେଲେ କଣ ଓଡ଼ିଶାରେ ଏତିକି ଲୋକ ଗରିବ?
ଏକରେ ନିମ୍ନ, ତାଙ୍କର ସହଯୋଗ ଦରକାର, ଶ୍ରମଜୀବୀ ଲୋକ।
ସୁଭାଷ ବାବୁ। ନା, ଆପଣ ଯୋଉମାନଙ୍କୁ ଟଙ୍କିକିଆ ଚାଉଳ ଦଉଛନ୍ତି, ସେ ଲୋକଙ୍କର ସଂଖ୍ୟା କେତେ ଆପଣ କହୁନାହାନ୍ତି?
ଗରିବ ଶୁଣନ୍ତୁ, ଗରିବର ଆମେ ସଂଖ୍ୟା ପରେ କହିଲୁ, ଆପଣଙ୍କର ନୂଆ ଜନଗଣନା ଅନୁଯାୟୀ 33,44,000 ଲୋକ ଆମେ ପାଇବା ପାଇଁ ହକଦାର।
ନା, ଟୋଟାଲ ଆଜିର ଦିନରେ ଆମେ ଟଙ୍କିକିଆ ଚାଉଳ କେତେ ଲୋକଙ୍କୁ ଦବା ପାଇଁ ଯାଉଛେ?
ଆମେ ଦବାକୁ ଯାଉଛେ ଯୋଉ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ 3 କୋଟି 26 ଲକ୍ଷ।
ଟୋଟାଲ ଏ 25 ଲକ୍ଷଙ୍କୁ ଆପଣ ମିଶେଇ ଦିଅନ୍ତୁ।
ଏ 25 ଲକ୍ଷ ଲୋକ ମିଶିଲେ ତା ସଂଖ୍ୟା ଆପଣ ପାଖାପାଖି ଯୋଉ କଥା କହୁଛନ୍ତି, 4 କୋଟି ଲୋକ, ଜନସଂଖ୍ୟା ଯୋଉ ରେଟ୍ରେ ବଢିଛି ବର୍ତ୍ତମାନ 10.22, 10.22 ଜନସଂଖ୍ୟା ବଢୁଛି ଯୋଉ ରେଟ୍ରେ, ଯୋଉମାନେ ଗରିବ ଲୋକ, ଶ୍ରମଜୀବୀ ଲୋକ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର, ଯାହାଙ୍କର ସହାୟତା ଦରକାର, ଯେ କେମିତି ଗୋଟିଏ ଲୋକ ବି, ଗୋଟିଏ ପରିବାର ବି ଅନାହାର ଆଉ ଆକାରରେ ମରିପାରିବ ନାହିଁ।
ତ ସୁଭାଷ ବାବୁ-
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ। ତାର ସୁରକ୍ଷା ପାଇଁ ରାଜ୍ୟ ଭାରତ ବର୍ଷରେ ଓଡ଼ିଶା ଏକ ନଜିର। ଖାଲି ଖାଦ୍ୟ ସୁରକ୍ଷା ନୁହଁ, ବିଜୁ କଲ୍ୟାଣ ଯୋଜନାରେ 7 ଲକ୍ଷ ଟଙ୍କା ଗୋଟେ ପରିବାରକୁ ସହାୟତା କରିବା ମହିଳା ଥାଏ।
ସୁଭାଷ ବାବୁ। ନା, ସୁଭାଷ ବାବୁ। ନା, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପାଖାପାଖି 4 କୋଟି ଲୋକ କଣ ଓଡ଼ିଶାରେ ଟଙ୍କିକିଆ ଚାଉଳ ପାଇବା ଉଚିତ?
ଯୋଉମାନଙ୍କ ପାଇଁ ନିହାତି ସହାୟତା ଦରକାର, ସେମାନଙ୍କୁ ଦିଆଯାଉଛି।
ସେ ସଂଖ୍ୟା କଣ 4 କୋଟି?
ଏକରେ ସେ ପରିବାର ଗୁଡ଼ିକ, ଶୁଣନ୍ତୁ, ଆଜି ଗୋଟିଏ ଗରିବ ଲୋକର ପରିବାର, ତା ପିଲା ବାହାଘର ହେଲା ପରେ ତାର ଗୋଟେ ଛୋଟିଆ ତା ସଂଖ୍ୟା ପରେ ଆମେ ଆପଣ ଦେଖିଲେ।
ନା, ତାର ସଂଖ୍ୟା କେତେ? ନା, ଆପଣ ଏତେ ବଡ଼ ସଂଖ୍ୟାକୁ କେମିତି ଟଙ୍କିକିଆ ଚାଉଳ ଦଉଛନ୍ତି, ସେଇ କଥା କାଳନ୍ଦୀ ବାବୁ କହୁଛନ୍ତି ଯେ ଆପଣ ଯୋଉ ସଂଖ୍ୟାରେ ଯେତିକି ସଂଖ୍ୟକ ଲୋକଙ୍କୁ ଦଉଛନ୍ତି, ଆମେ କହିବା କଣ ଓଡ଼ିଶାରେ ସେତିକି ଲୋକ ଗରିବ ଯୋଉମାନଙ୍କୁ ଟଙ୍କିକିଆ ଚାଉଳ ଦଉଛୁ?
ଯୋଉମାନେ ଗରିବ ଲୋକ, ଶ୍ରମଜୀବୀ ଲୋକ, ମୁଁ କହିଲି ନିମ୍ନ ମଧ୍ୟବିତ୍ତ ଲୋକ, ଯାହାଙ୍କର support ଦରକାର।
ତାଙ୍କ ସଂଖ୍ୟା କଣ ଏତେ ଅଧିକ? ଗରିବ ଲୋକଙ୍କ ସଂଖ୍ୟା ଏତେ ଅଧିକ କି ସୁଭାଷ ବାବୁ?
ଏକରେ ମୁଁ କହିଲି ପରା, ଖାଲି ଗରିବ କଥା ମୁଁ କହୁନି, ଆପଣଙ୍କୁ କହିଲି ବି ଶ୍ରମଜୀବୀ ଲୋକ ଯୋଉମାନେ ଶ୍ରମଜୀବୀ ଲୋକ ବଞ୍ଚିବା ପାଇଁ ତାର ସପୋର୍ଟ, ସହାୟତା ଟିକେ ଦରକାର, ନହେଲେ ସେ ପାଇବ ନାହିଁ।
ଶ୍ରମଜୀବୀ ମାନେ ଗରିବ କି ନୁହଁ?
ଏ ସ୍ଥିତିରେ ଯାହା ଦେଶର ବ୍ୟବସ୍ଥା, ଦରଦାମର ସ୍ଥିତି, ଭାରତବର୍ଷର ସ୍ଥିତି ଆଉ ଟଙ୍କାର ଅବମୂଲ୍ୟାୟନ ସ୍ଥିତି, ତାଙ୍କୁ ଆମେ ସହଯୋଗ ନ କରିପାରିବା।
ତାହେଲେ ଓଡ଼ିଶାରେ କଣ 4 କୋଟି ଲୋକ ସୁଭାଷ ବାବୁ। ସୁଭାଷ ବାବୁ, ତାହେଲେ 4 କୋଟି ଲୋକ କେମିତି ଆ ଭିତରେ ଗରିବ ହୋଇଗଲେ? ଶ୍ରମଜୀବୀ ମାନଙ୍କର ସଂଖ୍ୟା ଆପଣଙ୍କ ହିସାବ
ଶୁଣନ୍ତୁ, 3 କୋଟି 41 ଲକ୍ଷ 25 ଲକ୍ଷ ମିଶିଲେ, ବୁଝିଲେ, 4 କୋଟି ଅନ୍ୟ କଥା ପଡ଼ିଛି। ଆମ ଜନସଂଖ୍ୟା ତ ଆମେ ଯୋଉ ରେଟ୍ରେ 10%, 0.22% ବଢୁଛି, ଯୋଉ ରେଟ୍ରେ ଆମେ ତ 5 କୋଟି ପାଖାପାଖି ଜନସଂଖ୍ୟା ପହଞ୍ଚିବା। 4 କୋଟି ଲୋକ, ମୁଁ କହିଲି ଗରିବ ଲୋକ, ଶ୍ରମଜୀବୀ ଲୋକ, ନିମ୍ନ ମଧ୍ୟବିତ୍ତ ପରିବାର, ଯାହାଙ୍କର ସପୋର୍ଟ ଦରକାର ଅଛି,
ଓଡ଼ିଶାରେ କୋଉଠି 5 କୋଟି ଲୋକ ହେଲେ? ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ସେଇଥିପାଇଁ ପ୍ରଶ୍ନ ଆସୁଛି ଯେ ସତେ କଣ ଏତେ ସଂଖ୍ୟକ ଲୋକ ଆମର ଗରିବ?
ମୁଁ କହିଲି ପରା, ଏ ସାମାଜିକ ସୁରକ୍ଷା ସମ୍ପର୍କରେ, ବିଧି ବିଧାନ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ସର୍ବଦଳୀୟ ନିଷ୍ପତ୍ତିକୁ ବିଚାର କରିକି ବୁଝିବା ଉଚିତ ଥିଲା। ଏ ସମ୍ପର୍କୀୟ ବ୍ୟାପାର ଏଟା ସର୍ବଦଳୀୟ ବୈଠକରେ ପାର୍ଲାମେଣ୍ଟ ହାଉସରେ ପାସ୍ ହେବା ରେଜୁଲେସନ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର କାଳନ୍ଦୀ ଭାଇ ହଉ, ଯୋଉ ପ୍ରତିନିଧି ହଉ, ତାକୁ ଅନୁଧ୍ୟାନ କରିବା ଦରକାର। ଜାତିସଂଘ କ'ଣ କହୁଛି ଅନୁଧ୍ୟାନ କରିବା ଦରକାର, ଯୋଉଥିପାଇଁ ଖାଦ୍ୟ ଏକ ନମ୍ବର 1, ସ୍ୱାସ୍ଥ୍ୟ ଏକ ନମ୍ବର 2, ଶିକ୍ଷା ଏକ ନମ୍ବର 3 ଏବଂ ବାସଗୃହ ଏକ ନମ୍ବର 4। ଏ ଚାରିଟାକୁ ଯଦି ସୁରକ୍ଷା, ସାମାଜିକ ସୁରକ୍ଷାକୁ ନେବା, ତାହେଲେ ଗୋଟେ ବଳିଷ୍ଠ ପଦକ୍ଷେପ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 150ତମ ମହାତ୍ମା ଜୟନ୍ତୀରେ ଆଜି ଉପହାର
କାଳନ୍ଦୀ ବାବୁ। କାଳନ୍ଦୀ ବାବୁ। କାଳନ୍ଦୀ ବାବୁ, ଆପଣ ଭୟ କରୁଛନ୍ତି କି ବିଜୁ ଜନତା ଦଳ ଓଡ଼ିଶାର କୋଟି କୋଟି ଲୋକଙ୍କୁ ପ୍ରଭାବିତ କରିଛି ଟଙ୍କିକିଆ ଚାଉଳ ମାଧ୍ୟମରେ?
Correct. କଥା
ତ ଆପଣଙ୍କ ଭିତରେ ଭୟ ହେଉଛି କି ଟଙ୍କିକିଆ ଚାଉଳ ପୁଣି ଥରେ ଯେତେବେଳେ ଲୋକଙ୍କ ଭିତରେ ଖେଳିବ ଯେ ନବୀନ ପଟ୍ଟନାୟକ ଆମକୁ ଭୁବନେଶ୍ୱରରୁ ଟଙ୍କିକିଆ ଚାଉଳ ପଠେଇଲେ, ଆପଣଙ୍କର ଭୟ ହେଉଛି କି ଯେ ଆପଣଙ୍କର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଦର୍ଶ ଏବଂ ତାର ଲକ୍ଷ୍ୟ, ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ, ପଣ ଅନ୍ତୋଦୟ। ସମାଜର ଶେଷ ଧାଡ଼ିରେ ଥିବା ଲୋକ ମୁହଁରେ ହସ ଫୁଟେଇବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ସବକା ସାଥ ସବକା ବିକାଶ ମନ୍ତ୍ର। କିନ୍ତୁ ବିଜୁ ଜନତା ଦଳ ଗରିବଙ୍କ ନାଁରେ ବିଜୁ ଜନତା ଦଳର ଧନୀ ଲୋକମାନଙ୍କୁ ଚାଉଳ ବାଣ୍ଟି ଦଉଛି। ଇଏ ହଉଛି ଆମର ଅଭିଯୋଗ।
ତ କେମିତି ଆପଣ ଜାଣିଲେ ଧନୀ ଲୋକ ପାଉଛନ୍ତି ଚାଉଳ
ଯଦି ସତ୍ସାହସ ଅଛି, ଗାଁ ୱାରି, ୱାର୍ଡ ୱାରି, ବ୍ଲକ ୱାରି, ପଞ୍ଚାୟତ ୱାରି ତାଲିକା ପ୍ରକାଶନ କରନ୍ତୁ। ଯୋଉଭଳି ଭାବରେ ସ୍ୱଚ୍ଛତା ଭାବରେ ଆପଣଙ୍କର ଉଜ୍ଜଳା ଗ୍ୟାସ ବଣ୍ଟା ଯାଉଛି ଏବଂ ତାର ପେମେଣ୍ଟ ହଉଛି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ଆଜି ସତ୍ସାହସ ଅଛି, ପ୍ରକାଶ କରନ୍ତୁ। ୟାକୁ ଲୁଟ୍ କରୁଛନ୍ତି, ଗରିବଙ୍କ ଚାଉଳକୁ ବିଜୁ ଜନତା ଦଳ ସରକାର ଲୁଟ୍ କରୁଛି ଏବଂ କୋଉଦିନ ସୁଭାଷ ବାବୁଙ୍କ ଘରେ ମଧ୍ୟ ଚାଉଳ ପହଞ୍ଚି ଯାଇଥିବ, କୋଉଦିନ ନବୀନ ବାବୁ ମଧ୍ୟ ଚାଉଳ ନେଉଥିବେ। ଏ ସମୟକୁ ଅପେକ୍ଷା କରିବାକୁ ବାକି ଅଛି। ଆଜି ଓଡିଶାକୁ 18 ବର୍ଷ କାଳ ଶାସନ କରି ଏକ ସ୍ଥାଣୁ ଅପାରଗ ଭ୍ରଷ୍ଟାଚାରୀ ସରକାର, ଯିଏ ଚିଟ୍ ଫଣ୍ଡ ପଇସା ଖାଇଲା ଗରିବ ଲୋକମାନଙ୍କର, ଗରିବ ଲୋକ ପାଇଁ କାନ୍ଦଣା କାନ୍ଦୁଛନ୍ତି। 18 ବର୍ଷ ଭିତରେ 18 ଦିନ ମଧ୍ୟ ନବୀନ ବାବୁ କୌଣସି ଗାଁ ରାତି ଯାପନ କରିନାହାନ୍ତି, ଗାଁ ଦେଖି ନାହାନ୍ତି, ବସ୍ତି ଦେଖି ନାହାନ୍ତି।
ତ ଆପଣ କଣ ଆସିଲେ ସରକାରକୁ ଟଙ୍କିକିଆ ଚାଉଳ ଉଠେଇ ଦେବେ, କାଳନ୍ଦୀ ବାବୁ?
କୁହନ୍ତୁ, ତଥ୍ୟ ଦିଅନ୍ତୁ।
ଆପଣ କଣ ଆସିଲେ ଟଙ୍କିକିଆ ଚାଉଳ ଉଠେଇ ଦେବେ?
ଯାଇଛନ୍ତି? ମୁଖ୍ୟମନ୍ତ୍ରୀ କୋଉ ଗାଁକୁ ଯାଇଛନ୍ତି? ମୁଖ୍ୟମନ୍ତ୍ରୀ କୋଉ ମଶାଣିକି ଯାଇଛନ୍ତି? ମୁଖ୍ୟମନ୍ତ୍ରୀ କୋଉ ଗରିବକୁ ଦେଖିଛନ୍ତି, କହିପାରିବେ ଆପଣ? ମୁଖ୍ୟମନ୍ତ୍ରୀ କୋଉ ଗାଁ ଦେଖି ନାହାନ୍ତି, ଗରିବ କଣ ଜାଣିନାହାନ୍ତି, ଗରିବ ପାଇଁ ଦର ଦେଖାଉଛନ୍ତି ଆପଣ। ଆପଣ ସରକାରୀ ତହବିଲକୁ, ଓଡିଆ ଲୋକଙ୍କର କର ଖଜଣାକୁ ବିଜୁ ଜନତା ଦଳର ଧନୀ ଲୋକଙ୍କ ପାଖରେ ବାଣ୍ଟିବା ପାଇଁ ଯୋଜନା କରିଛନ୍ତି। ଇଏ ସ୍ପଷ୍ଟ ଭାବରେ କୁହନ୍ତୁ।
କିନ୍ତୁ କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, ଭାରତୀୟ ଜନତା ପାର୍ଟି ଯଦି କ୍ଷମତାକୁ ଆସେ ତାହେଲେ ଟଙ୍କିକିଆ ଚାଉଳକୁ କଣ ଉଠେଇଦେବ?
ସନ୍ତୁଷ୍ଟ କରିବା ପାଇଁ ନା ନା, ଆଦୌ ଉଠେଇବ ନାହିଁ। ମୁଁ ସ୍ପଷ୍ଟ କହିଲି, ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ, ପଣ ଅନ୍ତୋଦୟ। ସମାଜର ଶେଷ ଧାଡ଼ିର ଲୋକ ଉପରକୁ ନ ଉଠିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗରିବ ଲୋକ ପାଇଁ କାମ କରିବ। ନରେନ୍ଦ୍ର ମୋଦି ଓଡିଶାକୁ ଗରିବ କଲ୍ୟାଣର ପ୍ରୟୋଗଶାଳା କରିଛନ୍ତି। ଗରିବ ଘରେ
ଆପଣ ତ ଚାଉଳ ଦେବେ ଆଉ ସେମାନେ ଅଲରେଡି ଚାଉଳ ଦଉଛନ୍ତି, ତାହେଲେ ଅସୁବିଧା କଣ ହେଲା?
ଗରିବକୁ ଦଉନାହାନ୍ତି, ଯୋଗ୍ୟ ହିତାଧିକାରୀ ବାଦ ପଡିଛି, କଟକ ମେୟର ଚାଉଳ ପାଉଛି। ଇଏ ହଉଛି ଆମର ଅଭିଯୋଗ। ତେଣୁ ସେ ଆଜି ଭୟ କରୁଛନ୍ତି ତାଲିକା ପ୍ରକାଶନ କରିବା ପାଇଁ। ଯଦି ଆପଣ ସତ୍ୟ, ଯଦି ଆମେ ଲୋକ ଗରିବ ଲୋକ ପାଇଁ କାମ କରୁଛନ୍ତି, ତାହେଲେ ତାଲିକା ପ୍ରକାଶନ କରନ୍ତୁ, ରାଜ୍ୟବାସୀ ଆଗରେ ସାମ୍ନା କରନ୍ତୁ, ଆମେ ଆହ୍ୱାନ କରୁଛୁ।
ଏ 18 ଲକ୍ଷ ଲୋକଙ୍କର ତାଲିକା ଆପଣ ମାଗୁଛନ୍ତି କାଳନ୍ଦୀ ବାବୁ?
ମୁଁ ସବୁ ଲୋକଙ୍କ ତାଲିକା ମାଗୁଛି, 3,26,000, 3 କୋଟି 26 ଲକ୍ଷ ଲୋକଙ୍କର ଏବଂ ଆଜି ଯୋଉ 18 ଲକ୍ଷ ଲୋକଙ୍କର ନାଁ ସେ କହୁଛନ୍ତି, ସେ ତାଲିକା ସର୍ବସାଧାରଣ କରାଯାଉ, ସର୍ବଜନୀନ କରାଯାଉ। ଆପଣ ୱାର୍ଡ ୱାଇଜ, ପଞ୍ଚାୟତ ୱାଇଜ ତାଲିକା ବାହାର କରନ୍ତୁ, କାହା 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 ନାଁ ଅଛି, ଇଏ ଲୋକ ଜାଣିବାର ଆବଶ୍ୟକ ଅଛି ଏବଂ ଧରା ପଡିଯିବେ। ବାସ୍ତବରେ ଗରିବ ଲୋକ ଯୋଉଭଳି ଭାବରେ ଗାଁରେ ସଭା କରିକି
ଆପଣ ପୁରା ତାଲିକା ପ୍ରକାଶ କରିବେ କି କୋଉମାନଙ୍କୁ ତାଲିକା କୋଉମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି?
ମୁଁ ଗୋଟେ କଥା, କାଳନ୍ଦୀ ବାବୁଙ୍କର ତାଙ୍କର ଟିକେ ତାଙ୍କ ମତି ଭ୍ରମକୁ ଟିକେ କଥା କହିଦଉନାହାନ୍ତି। ଇଏ ଭାରତୀୟ ଜନତା ପାର୍ଟିର ପ୍ରତିଦିନ ଇଏ କାହା ଘରୋଇ ଲୋକ ବ୍ୟକ୍ତି ବିଶେଷ। ଆପଣ ମତେ କହିବାକୁ ଦିଆଗଲାନି, ପାଟି ବନ୍ଦ କରି ଶୁଣନ୍ତୁ। ଆପଣଙ୍କୁ ଶୁଣିଲି ମୁଁ। ଏକରେ କାଳନ୍ଦୀ ବାବୁ ଜାଣିବା ଦରକାର, ବିଧି ବ୍ୟବସ୍ଥା ଭିତରେ ସାମାନ୍ୟତମ ଯଦି ଜ୍ଞାନ ଗାରିମା ଥାନ୍ତା, ଏ ବକ୍ତବ୍ୟ ଦେଇନଥାନ୍ତେ। କୌଣସି ପ୍ରଶାସନ ବିନା ରେକର୍ଡରେ, ବିନା ଆପ୍ଲିକେସନରେ, ଭେରିଫିକେସନରେ କାହାକୁ କାର୍ଡ ଦେଇଦେବ? ଏକରେ ମେୟର କହୁଛନ୍ତି କଟକ ସମ୍ପର୍କରେ ସେ ସାମାନ୍ୟତମ ଧାରଣା ଥିବା ଦରକାର। ମେୟର ଯେହେତୁ ହେଡ୍ ଥିଲା କଣ୍ଟ୍ରୋଲ କାର୍ଡ ଦେବାରେ, ରାଇଟ୍ ଟୁ ଫୁଡ କାର୍ଡ ଦେବାରେ, ମେୟର ହେଉଛି ଓଡ଼ିଶାର ଗରିବ ଲୋକ ପାଇବାକୁ ହକଦାର। ଯେହେତୁ କମିଟି ହେଡ୍ କରୁଥିଲା, ସେଇଥିପାଇଁ ସେ ଇସ୍ତଫା ଦେଲା। କାଳନ୍ଦୀ ବାବୁ ସାମାନ୍ୟ ଜ୍ଞାନ ଥିବା ଦରକାର। କଟକ ମେୟର ଅନିତା ବେହେରା ଯିଏ ରିଜାଇନ୍ କରିଛନ୍ତି, ତାଙ୍କ ଘର ବୁଲି ଆସନ୍ତୁ। ଭାରତୀୟ ଜନତା ପାର୍ଟି ଶହ ଶହ କଳା ଟଙ୍କାରେ ବସୁଛନ୍ତି ତ ସେ ବୁଝିପାରିବେ ନା ଅନିତା ବେହେରା କିଏ। ଯାଇକି କଟକ ଭୁବନେଶ୍ୱର ରହୁଛନ୍ତି, କଟକରେ ଦେଖି ଆସନ୍ତୁ। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁ ଦେଖିନାହାନ୍ତି ତ ଟିକେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଷ୍ଟେଟମେଣ୍ଟ ପଢ। କହିଛନ୍ତି ପରା 9 ବର୍ଷ ତମେ ପାଟି ଖୋଲି ପାରିବ ନା, ଆମେ ଅଂଶୀଦାର।
ତମେ ଯୋଉ ଦଳର ନେତା ହେଇ ଏ ବକ୍ତବ୍ୟ ଟିଭିରେ ଦଉଛ, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛ। ଟିକେ ବିଶ୍ୱଭୂଷଣ ବାବୁଙ୍କ ଘରେ ଯାଇକି ଟ୍ୟୁସନ ନେଇକି ଆସ।
ଗାଁ ଦେଖିଛନ୍ତି କି ନବୀନ ବାବୁ? ଗାଁ ଦେଖିଛନ୍ତି କି?
ଏକରେ ଦ୍ୱିତୀୟ କଥା, ନବୀନ ବାବୁ ଗରିବ ଲୋକଙ୍କର ପୁରା ଦ୍ୱିତୀୟ ଅବତାର ବୋଲି ସିଏ ଆଜି ବିଶ୍ୱାସ ଅର୍ଜନ କରୁଛନ୍ତି।
ଆପଣଙ୍କ ନାଁ ଜାଣିଛନ୍ତି କି? ନବୀନ ବାବୁ ଆପଣଙ୍କ ଟେଲିଫୋନ ନମ୍ବର ଜାଣିଛନ୍ତି? ନବୀନ ବାବୁ, ସୁଭାଷ ବାବୁ ଛାତିରେ ହାତ ରଖି କୁହନ୍ତୁ, ନବୀନ ବାବୁ ଆପଣଙ୍କ ଟେଲିଫୋନ ନମ୍ବର ଜାଣିଛନ୍ତି କି?
ତମର ବିଶ୍ୱାସ କଣ? ଭାରତୀୟ ଜନତା ପାର୍ଟିର ବିଶ୍ୱାସ କଣ? ମନୋରଞ୍ଜନ ବାବୁ କହିଥିଲେ, ଖୋଲା ଖୋଲି କୁହ, ଏ 25 ଲକ୍ଷ ପରିବାର ଇଏ ପାଇବାକୁ ହକଦାର ନୁହେଁ, ଆମେ ଗରିବ ଲୋକ ବିରୋଧୀ।
ନବୀନ ବାବୁ ଆପଣଙ୍କୁ ଚିହ୍ନିଛନ୍ତି କି?
ଏପଟେ ଦୁନବିଆ କଥା କୁହ ନା। ଗରିବ ଲୋକ, ଶ୍ରମଜୀବୀ ଲୋକ, ସାମାଜିକ ସୁରକ୍ଷା ପ୍ରଶ୍ନ, ତାଙ୍କୁ ସହାୟତା ସୁରକ୍ଷା ଦେବା ଦାୟିତ୍ୱ ଅଛି କି ନାହିଁ?
ଓକେ
ଏ ହଉଛି ଆଜି ଦିନରେ ବାସ୍ତବତା।
ନବୀନ
କାଳନ୍ଦୀ ବାବୁ,
ଆଜି ଦିନରେ ରାଇଟ୍ ଟୁ ଫୁଡ
ମନୋରଞ୍ଜନ ବାବୁ,
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କୁ ଟିକେ ରାଜନୀତି ଦୃଷ୍ଟିକୋଣରୁ ଟିକେ ଅସୁବିଧା ହବ।
ପାଇବେ କି ନାହିଁ? ହଁ, ସେଇଟା ତାଙ୍କର ଅସୁବିଧା।
ଏ 25 ଲକ୍ଷ ଲୋକଙ୍କୁ ଆପଣ କଣ ବାଦ ଦେଇଦେବେ ଯଦି ସରକାରକୁ ଆସିବେ?
ଦେଇଦେବେ।
ଆଦୌ ନୁହେଁ। ଅନ୍ତ୍ୟୋଦୟ ସମାଜର ଯୋଉମାନେ ବାସ୍ତବ ଗରିବ ଲୋକ, ବାସ୍ତବ ହିତାଧିକାରୀ, ସେଇମାନେ ରହିବେ। ଆଉ ଯୋଉ ସୁଭାଷ ବାବୁକୁ ବାଧୁଛି, ନବୀନ ବାବୁ ସୁଭାଷ ବାବୁକୁ ଚିହ୍ନିଛନ୍ତି କି? ନବୀନ ବାବୁ ସୁଭାଷ ବାବୁଙ୍କୁ ଟେଲିଫୋନ ନମ୍ବର ଜାଣିଛନ୍ତି କି? ସେ ଗାଁ କଣ ଦେଖିବେ? ତାଙ୍କ ନେତାଙ୍କୁ ସେ ଚିହ୍ନିଛନ୍ତି କି? କୁହନ୍ତୁ, ହାତ ହାତ ରଖି କୁହନ୍ତୁ।
ମୁଁ ପାର୍ଟିର କୋଷାଧ୍ୟକ୍ଷ, ମତେ ଚିହ୍ନିନାହାନ୍ତି, ତମକୁ ଚିହ୍ନିଛନ୍ତି।
ଲୋକ ଆଗରେ ଶହେ ପଚାରିବି କୋଷାଧ୍ୟକ୍ଷ ନା ଆପଣ କମିଟି ନଥାଇ କୋଷାଧ୍ୟକ୍ଷ କଣ କହୁଛନ୍ତି?
ତମେ ଧର୍ମେନ୍ଦ୍ର ବାବୁ ଛଡା କାହା ଘରେ ତମର ପରିଚୟ ଅଛି? ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସାଜି ବସୁଛ।
ଆପଣଙ୍କୁ ଚିହ୍ନିଛନ୍ତି କି? ଆପଣଙ୍କ ଟେଲିଫୋନ ନମ୍ବର ଜାଣିଛନ୍ତି କି?
ମୁଁ ପାର୍ଟିର କୋଷାଧ୍ୟକ୍ଷ, ମତେ ଚିହ୍ନିନାହାନ୍ତି, ଗରିବ ଲୋକକୁ ଚିହ୍ନିନାହାନ୍ତି।
ଆପଣଙ୍କ ଟେଲିଫୋନ ନମ୍ବର ଜାଣିଛନ୍ତି କି?
ଓଡ଼ିଶାରେ 4.5 କୋଟି ଲୋକଙ୍କୁ ଶାସନ କରୁଛନ୍ତି 18 ବର୍ଷ ହେଲା।
ସଦସ୍ୟ କିଏ କହୁଛନ୍ତି ଆପଣ? ଆପଣଙ୍କୁ ଚିହ୍ନିଛନ୍ତି କି?
ଏଇଭଳିଆ ଅବାସ୍ତବ ଯୁକ୍ତି, ଏ ନେତା ହଉଛି ଏଇଭଳିଆ ଏକ ଅବାସ୍ତବ ଯୁକ୍ତି, ତାଙ୍କ ଆଗରେ କିଏ ଯୁକ୍ତି କହିବ?
ଆପଣ ଗାଁ ଦେଖିଛନ୍ତି? ଗାଁ ଦେଖିଛନ୍ତି? ମଶାଣି ଦେଖିଛନ୍ତି?
ଓଡ଼ିଶାରେ ନବୀନ ବାବୁ ଗରିବ ଲୋକଙ୍କ ପାଇଁ ଆସିଲେ।
ନବୀନ ବାବୁକୁ ମଶାଣିରେ ଶବ ରହିଛନ୍ତି।
ଅଖିଳେଶ ବାବୁ ଥିଲେ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର, ଆସି କଣ କହିଲେ? ନବୀନ ବାବୁଙ୍କୁ ଶିଖ ସାମାଜିକ ସୁରକ୍ଷା। ମୁଁ ଶିଖିଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହେଇକି 2 ବର୍ଷ ପୂର୍ବରୁ ସେ ଆସିଥିଲେ। କହିଲେ ମୁଁ କଣ, ସାମ୍ବାଦିକମାନେ ପଚାରିଲେ, କହିଲେ ଅଖିଳେଶ ବାବୁ କଣ ନବୀନ ବାବୁ ପାଇଲେ? କହିଲେ ସାମାଜିକ ସୁରକ୍ଷା, ଗରିବ ଲୋକକୁ ସୁରକ୍ଷା କଲ୍ୟାଣ ଯୋଜନାରେ ଭାରତବର୍ଷରେ ନବୀନ ବାବୁ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ କାର୍ଯ୍ୟକାରୀ କରିବାରେ। ମୁଁ ଏଇଟା ଶିଖିଲି। ଆଉ ଉତ୍ତରପ୍ରଦେଶକୁ ତାଙ୍କୁ ଡାକୁଛି। 2 ବର୍ଷ ତଳେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଏଇ ବକ୍ତବ୍ୟ ଦେଇଥିଲେ, ତାଙ୍କୁ ଟିକେ ଶିଖିଲେନି? ନବୀନ ବାବୁ ଖାଲି ଓଡ଼ିଶା ନୁହଁ, ଭାରତବର୍ଷରେ ଗରିବ ଲୋକଙ୍କୁ ସାମାଜିକ ସୁରକ୍ଷା ଦେବାରେ, ଶ୍ରମଜୀବୀ ଲୋକଙ୍କୁ ସାମାଜିକ ସୁରକ୍ଷା ଦେବାରେ ଏକ ବଳିଷ୍ଠ ପଦକ୍ଷେପ, ଏକ ମଡେଲ ଷ୍ଟେଟ୍
ତାଙ୍କର ଶିଖିବେ ଗରିବ କୁଡ଼ିଆରେ।
ଓକେ
ଜାତିସଂଘ ଗ୍ରହଣ କରୁଛି। ଆପଣ ନ କରନ୍ତୁ, ରାଜ୍ୟବାସୀ ଗ୍ରହଣ କରୁଛନ୍ତି, ଓଡ଼ିଶାର 4.5 କୋଟି ଲୋକ ଗ୍ରହଣ କରୁଛନ୍ତି।
କେବେ ଆପଣ ମନୋରଞ୍ଜନ ଭାଇ, ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଚ୍ୟାନେଲରେ ମନୋରଞ୍ଜନ ଭାଇ, 18 ବର୍ଷ ଭିତରେ କେବେ ନବୀନ ବାବୁ କୋଉ ଗରିବ କୁଡ଼ିଆରେ ବସିଥିବାର ଦୃଶ୍ୟ ଦେଖେଇଛନ୍ତି କି?
ଓକେ ଓକେ ସୁଭାଷ ବାବୁ,
ଗରିବୀ କଣ ସେ ଜାଣିଛନ୍ତି କି? ସେ ଜନ୍ମ ହେଲା ବେଳେ ସୁନା ଚାମଚରେ କ୍ଷୀର ପିଇଥିଲେ।
କିନ୍ତୁ ଗରିବଙ୍କ ଭୋଟ ପାଉଛନ୍ତି କାଳନ୍ଦୀ ବାବୁ।
ହଁ, ଏଭଳିଆ କିଛି ଲୋକ ତାଙ୍କୁ ଗରିବର, ଏଭଳିଆ କିଛି ଲୋକ ଅଛନ୍ତି, ସୁଭାଷ ବାବୁ ଭଳିଆ ଲୋକ ତାଙ୍କୁ ଗରିବର ମସିହା ବନେଇଛନ୍ତି।
କାହା କୁଡ଼ିଆକୁ ନ ଯାଇ ନବୀନ ବାବୁ ଗରିବଙ୍କ ଭୋଟ ପାଉଛନ୍ତି।
କିନ୍ତୁ ଆପଣ କୁହନ୍ତୁ, ସୁଭାଷ ବାବୁ ଛାତିରେ ହାତ ରଖି କୁହନ୍ତୁ, ତାଙ୍କ କଟକ ସହରର ବସ୍ତିରେ କେବେ କାହା ଘରେ ନବୀନ ବାବୁ ଦେଖିଛନ୍ତି କି? କେବେ ଯାଇଛନ୍ତି?
ଦେଖି ନାହାନ୍ତି କଟକବାସୀଙ୍କର, କଟକରେ ଜନ୍ମ ତାଙ୍କର, ଆଉ କଟକବାସୀ ତାଙ୍କୁ ସୁରକ୍ଷା ଦଉଛନ୍ତି।
ଗରିବଙ୍କୁ ଦେଖିଛନ୍ତି କି ଆଖିରେ?
ସେ ବକ୍ତବ୍ୟରେ କଣ ଅର୍ଥ ଅଛି?
କେବେ ଯାଇଛନ୍ତି କୁହନ୍ତୁ, କୁହନ୍ତୁ ନା, କେବେ ଯାଇଛନ୍ତି?
ଓଡ଼ିଶାର 4.5 କୋଟି ଲୋକ
କୋଉ ଗାଁକୁ ଯାଇଥିଲେ କୁହନ୍ତୁ? କୋଉ ଗାଁକୁ କାହା ଘରେ ଯାଇକି ବସିଥିଲେ? ବିଜୁ ବାବୁ ଯାଉଥିଲେ, ବିଜୁ ବାବୁ ଗାଁରେ ରହୁଥିଲେ। ନବୀନ ବାବୁ କୋଉ ଗାଁରେ ରହୁଥିଲେ? କୋଉ ଗରିବ ପରିବାରକୁ ଯାଇଥିଲେ?
ଆରେ ଗରିବ ଲୋକଙ୍କ ଘରକୁ ନ ଯାଇ ସେମାନେ କେମିତି ଭୋଟ ଦଉଛନ୍ତି କାଳନ୍ଦୀ ବାବୁ ତାଙ୍କୁ ଚାରି ଚାରି ଥର?
ଆପଣ ନାଁ ନେଇ କୁହନ୍ତୁ।
ଭାରତୀୟ ଜନତା ପାର୍ଟି ଭଳିଆ ଡ୍ରାମାବାଜି କରି ବାହାରୁ ଖାଇବା ନେଇ ଗରିବ ଲୋକ ଘରେ ଖାଉନାହାନ୍ତି ନବୀନ ବାବୁ।
ଆଉ ଚିଟ୍ ଫଣ୍ଡରେ କୋଉମାନେ ଜେଲରେ ଅଛନ୍ତି?
ସେ ଡ୍ରାମାବାଜିକି ସେ ବିଶ୍ୱାସ କରନ୍ତିନି, ସେ ନିଜେ ପ୍ରତ୍ୟକ୍ଷ ମିଶନ୍ତି ଏବଂ ତାଙ୍କର ଆସ୍ଥା ଅର୍ଜନ କରନ୍ତି, କାମ କରନ୍ତି।
ଚିଟ୍ ଫଣ୍ଡରେ କୋଉମାନେ ଜେଲରେ ଅଛନ୍ତି, କୋଉମାନେ ବେଲରେ ଅଛନ୍ତି? କୋଉମାନେ ଜେଲରେ ଅଛନ୍ତି, କୋଉମାନେ ବେଲରେ ଅଛନ୍ତି? ଖୋଲିବି ତାର ବହି।
ସେ ବହି ପୁରା ଖୋଲୁଛ କୁଆଡେ?
ଆପଣଙ୍କର ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଘର ପର୍ଯ୍ୟନ୍ତ, ନବୀନ ନିବାସ ପର୍ଯ୍ୟନ୍ତ ଜେଲ ଲମ୍ବିଛି।
5 ବର୍ଷ ହେଲା କୁଆଡେ ଗଲା ତମର ସିବିଆଇ? କୁଆଡେ ଗଲା? ଖୋଲୁଛ ପରା ଭାରତୀୟ ଜନତା ପାର୍ଟି।
ଆପଣଙ୍କର ଶରତ ସାହୁ କିଏ ଜାଣିଛନ୍ତି?
ତମ କଥା ସବୁ ଜାଣିଗଲେ ଓଡ଼ିଶାବାସୀ, ଆଉ ଦରକାର ନାହିଁ। ତମ ବହି ସବୁ ଜାଣିଗଲେ।
ଜେଲରେ କିଏ? ବ୍ଲାକ୍ ରୋଜ କଣ ଆସିବ, କୋଟି କୋଟି ତଥ୍ୟ ସାମ୍ନାକୁ ଆସୁଛି।
ଓକେ
ଆଉ କୋଉମାନେ ଜେଲ ଯାଇଥିଲେ, ଭ୍ରଷ୍ଟାଚାରୀ କିଏ, ଚିଟଫଣ୍ଡ ପଇସା ଗରିବ ଲୋକଙ୍କର କିଏ ଖାଇଛି, ତା ଲୋକ ଓଡ଼ିଶାବାସୀ ଦେଖୁଛନ୍ତି।
ସେ ଚିଟଫଣ୍ଡ ଡ୍ରାମା କେତେ ଦିନ କରି ଏ ବଜାର ମେଲେଇବ? ସେ ବଜାର ମେଲେଇବା ତମ ଦାୟିତ୍ୱ ପରା। ସିବିଆଇ କି ଅପବ୍ୟବହାର କଲ, ସାରା ଦେଶରେ ଓଡ଼ିଶାରେ ତମ ଚେହେରା ଜଣା ପଡିଲା।
ଓକେ
ନାଇଁ, ଚେହେରା କାହା, ଜେଲରେ କିଏ ଅଛି, ବେଲରେ କିଏ ଅଛି, ଚିଟଫଣ୍ଡ ଚୋର କିଏ, ଆଉ କିଏ କାହାକୁ ଚିଟଫଣ୍ଡ ଚୋର ମାନଙ୍କୁ କିଏ ସହାୟତା ଦଉଛି, ଏକଥା କଣ ରାଜ୍ୟବାସୀ ଦେଖୁନାହାନ୍ତି?
ଓଡ଼ିଶାବାସୀ ଦେଖି ସାରିଲେଣି। ତମେ ବଙ୍ଗଳାରେ ବି ଦେଖେଇଥିଲ,
ଜେଲରେ କିଏ, ବେଲରେ କିଏ,
ଓକେ କାଳନ୍ଦୀ ବାବୁ,
ପଶ୍ଚିମବଙ୍ଗରେ ବି ଦେଖେଇଥିଲ, ତାକୁ ଦେଖିଲେ।
ଶରତ ସାହୁ କିଏ?
କାଳନ୍ଦୀ ବାବୁ, ମୁଁ ସେଇ ପ୍ରଶ୍ନଟା ଆଉ ଥରେ ଟିକେ ରିପିଟ୍ କରିବା ପାଇଁ ଚାହିଁବି। ଏ ଟଙ୍କିକିଆ ଚାଉଳ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ କି ନୁହେଁ, ଯାହା ଆପଣଙ୍କ ସପକ୍ଷରେ ନାହିଁ?
ମାନେ ଭୋଟ ରାଜନୀତି ଅଲଗା ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି
ନା ନା, ସବୁ ତ ଇଲେକ୍ସନ ପୂର୍ବରୁ ଆମେ କରୁଛେ ନା, ଇଲେକ୍ସନ ଉପରେ ଆର ଗୋଟେ ଜବରଦସ୍ତ ପ୍ରଭାବ ରହିଛି।
ଯୋଉ
ତ କାଳନ୍ଦୀ ବାବୁ, ଜାଣିବା ପାଇଁ ଚାହୁଁଛି, ଏ ଟଙ୍କିକିଆ ଚାଉଳ ଆହୁରି 25 ଲକ୍ଷ ଲୋକ ପୁଣି ନବୀନ ପଟ୍ଟନାୟକଙ୍କ ଯୋଜନାରେ ସାମିଲ ହେଲେ ଏମାନେ ସବୁ କାହାକୁ ଭୋଟ ଦେବେ?
ମାନେ ଯୋଉ ବି ଇଏ ନିର୍ବାଚନରେ ପରାଜୟ ଭୟରେ,
ବିଜେଡି କି ଦେବେ ନା ବିଜେପି କି ଦେବେ ଭୋଟ?
ମାନେ ବିଜୁ ଜନତା ଦଳ ଭିତରେ ଯୋଉ ବିଶୃଙ୍ଖଳା ହେଇଛି, ତାଙ୍କ କର୍ମୀମାନଙ୍କୁ ରେସନ କାର୍ଡ ଦେଇକି ଥଇଥାନ କରିବା ପାଇଁ ଇଏ ଯୋଜନା କରିଛନ୍ତି। ଯୋଉ ଅଶାନ୍ତି ଅଛି, ଯୋଉ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ବିଜୁ ଜନତା ଦଳ ଧନୀ ଲୋକମାନଙ୍କୁ ଖୁସ କରିବା ପାଇଁ ଯୋଜନା କରିଛନ୍ତି, ଗରିବମାନଙ୍କ ପାଇଁ ନୁହେଁ।
ଓକେ, ଧନୀ ଲୋକଙ୍କୁ ଖୁସ କରିବା ପାଇଁ। ଲାଷ୍ଟ କମେଣ୍ଟ ସୁଭାଷ ବାବୁ।
ଏକରେ ଗରିବ ଲୋକ, ଶ୍ରମଜୀବୀ ଲୋକ, ଯେଉଁମାନେ ସହାୟତା ଚାହୁଁଛନ୍ତି, ଗୋଟିଏ ଲୋକ ଖାଦ୍ୟାଭାବରୁ ମରିବ ନାହିଁ। ଅନାହାର ମୃତ୍ୟୁ ଓଡ଼ିଶା ମାଟିରୁ ପୁରା ବିଲୁପ୍ତ ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସଂକଳ୍ପ। 2014ରେ ଯାହା ପ୍ରମିସ୍ କରିଥିଲେ, ତାକୁ ବାସ୍ତବରେ କାର୍ଯ୍ୟକାରୀ କରି ଆଜି ସେ ନିଜକୁ
ସୁଭାଷ ବାବୁ, ମୋର ଲାଷ୍ଟ ଇଣ୍ଟରଭେନସନ ଆପଣଙ୍କୁ ଯେ ଯଦି ପ୍ରକୃତରେ ଅଯୋଗ୍ୟ ଲୋକଙ୍କ ପାଖକୁ ଟଙ୍କିକିଆ ଚାଉଳ ଯାଏ ଆଉ ସାଧାରଣ ଗରିବ ଲୋକ କହନ୍ତି ଯେ ପ୍ରକୃତରେ ତାର ଆର୍ଥିକ ଉନ୍ନତି ହେଇଛି, କିନ୍ତୁ ଆମ ଚାଉଳକୁ ସେ ନେଇଯାଉଛି, ଏ ସାଧାରଣରେ ଦ୍ୱନ୍ଦ୍ୱ ତିଆରି କରିବ କି ନାହିଁ?
ଏ ଚାନ୍ସ ନାହିଁ, କୌଣସି ଗରିବ ଲୋକ ବଞ୍ଚିତ ହେବ ନାହିଁ।
ଗାଁ ଗାଁରେ ଅଶାନ୍ତି ତିଆରି କରିବ କି ନାହିଁ ଯେ ବଡ଼ ଲୋକ ଟଙ୍କିକିଆ ଚାଉଳ ପାଇଗଲେ?
ମନୋରଞ୍ଜନ ବାବୁ, ଟେକ୍ ଇଟ୍ ଗ୍ରାଣ୍ଟେଡ୍, କୌଣସି ଗରିବ ଲୋକ ବଞ୍ଚିତ ହେବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା।
କିନ୍ତୁ ଅଯୋଗ୍ୟ ଲୋକ ଯଦି ଟଙ୍କିକିଆ ଚାଉଳ ପାଆନ୍ତି, ଲୋକଙ୍କ ଭିତରେ ଆପଣଙ୍କ ପାଇଁ ଅସନ୍ତୋଷ ତିଆରି ହେବ କି ନାହିଁ?
ପ୍ରଶ୍ନ ନାହିଁ।
ଯେ ଆମ ଟଙ୍କାକୁ ଅଯୋଗ୍ୟ ଲୋକ ନେଇଗଲେ, ପଇସା ବାଲା ଲୋକ ଟଙ୍କିକିଆ ଚାଉଳକୁ ହଡପ କଲେ।
ପ୍ରଶ୍ନ ନାହିଁ, ଅଯୋଗ୍ୟ ଲୋକର ପ୍ରଶ୍ନ ନାହିଁ। ପ୍ରଶ୍ନ ନାହିଁ। ଆଜି ବିଧି ବ୍ୟବସ୍ଥା ଯାହା, କାଳନ୍ଦୀ ବାବୁଙ୍କୁ ମୁଁ ନିବେଦନ କରିଥିଲି, ବିଧି ବ୍ୟବସ୍ଥା ଯାହା ଟିକେ ଦୟାକରି ତା ଭିତରକୁ ଯାଆନ୍ତୁ। ଶାସନ ପ୍ରଶାସନରେ କୌଣସି ହିତାଧିକାରୀ ନୁହଁ, ଯୋଗ୍ୟ ନୁହଁ, ଏଲିଜିବଲ ନୁହଁ, ସେ ଆସିପାରିବ ନାହିଁ ଏବଂ ଖାଉଟି ସୁରକ୍ଷା ଆଇନରେ ଲିପିବଦ୍ଧ ଅଛି, କଟିବ, ନୂଆ ପଶିବେ। ଆଉ ସେ 97 ମସିହା ଭଳିଆ ବିପିଏଲ୍ କାର୍ଡ ଯେ ପାଇଥିଲା, ସେ ପୁରା 2012 ପର୍ଯ୍ୟନ୍ତ ରହିବ, ସେ ବ୍ୟବସ୍ଥା ନାହିଁ ଆଇନରେ। ଏବଂ ଓଡ଼ିଶାର ଯେଉଁ ଯୋଜନା ନିଆଯାଇଛି, ସ୍ୱତନ୍ତ୍ର ଯୋଜନା, ଭାରତବର୍ଷରେ ଏମିତିଆ ଯୋଜନା କୋଉ ରାଜ୍ୟରେ ନଜିର ଆଣନ୍ତୁ କାଳନ୍ଦୀ ବାବୁ। ଇଏ ହେଉଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓକେ, ଆଗକୁ ଇଲେକ୍ସନ ସୁଭାଷ ବାବୁ, କାଳନ୍ଦୀ ବାବୁ, ତ ଟଙ୍କିକିଆ ଚାଉଳ ଯେଉଁ ଯୋଜନା ଆପଣ ପ୍ରଣୟନ କରିଛନ୍ତି, ଯଦି ଲୋକଙ୍କ ଭିତରେ ଏଇଭଳି ଏକ ଧାରଣା ତିଆରି ହୁଏ ଯେ ନବୀନ ପଟ୍ଟନାୟକ ଅଧିକରୁ ଅଧିକ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ। କିନ୍ତୁ ଯଦି ଅସନ୍ତୋଷ ତିଆରି ହୁଏ ଯେ ଗରିବ ଲୋକଙ୍କ ଚାଉଳକୁ ବଡ଼ ଲୋକ ନେଇଯାଉଛନ୍ତି, ତାହେଲେ କଥାଟି ଭିନ୍ନ ହେଇଯିବ ସୁଭାଷ ବାବୁ। ତ ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ।
ଚାନ୍ସ ନାହିଁ ପ୍ରାୟ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ। ସୁପ୍ରିମକୋର୍ଟ ପରକୀୟା ପ୍ରୀତି ଅପରାଧ ନୁହେଁ ବୋଲି କହିବା ପରେ ଯେତିକି ବିତର୍କ ହେଉଛି, ଯେତିକି ଉତ୍ସାହରେ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଅକ୍ଟୋବର 2 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ବୈବାହିକ ଜୀବନ ତଥା ବ୍ରହ୍ମଚର୍ଯ୍ୟ ନେଇ ମହାତ୍ମା ଗାନ୍ଧୀ କ'ଣ କହିଥିଲେ, ସେ ସମ୍ପର୍କରେ ଆଲୋଚନା ଜରୁରୀ। ଗାନ୍ଧିଜୀଙ୍କ ମତରେ ଅନ୍ୟ କାହା ସହ ସମ୍ପର୍କ ତ ଦୂରର କଥା, ନିଜ ସ୍ତ୍ରୀ ସହ ସମ୍ପର୍କ ବି ନିୟନ୍ତ୍ରିତ ରହିବା ଦରକାର। ବ୍ରହ୍ମଚର୍ଯ୍ୟର ପ୍ରୟୋଗ କରିବା ପାଇଁ ଯାଇ ଗାନ୍ଧିଜୀ ନିଜ ସ୍ତ୍ରୀଙ୍କ ଠାରୁ ଦୂରତା ଅବଲମ୍ବନ କରୁଥିଲେ ଆଉ ନିଜ ଭିତରର ଆତ୍ମସଂଯମକୁ ପରୀକ୍ଷା କରୁଥିଲେ। ଗାନ୍ଧିଜୀଙ୍କ ଭାଷାରେ ବ୍ରହ୍ମଚର୍ଯ୍ୟର ଅର୍ଥ ହେଉଛି ବ୍ରହ୍ମକୁ ଉପଲବ୍ଧ କରିବା, ବ୍ରହ୍ମକୁ ଜାଣିବା। ବ୍ରହ୍ମଚର୍ଯ୍ୟର ବାର୍ତ୍ତା ହେଉଛି କଥା, ଚିନ୍ତାଧାରା ଆଉ କାମରେ ନିୟନ୍ତ୍ରଣ ଆଉ ପବିତ୍ରତା ରକ୍ଷା କରିବା। ଯେତେବେଳେ ଗାନ୍ଧିଜୀଙ୍କୁ 56 ବର୍ଷ ବୟସ ହୋଇଥିଲା, ବ୍ରହ୍ମଚର୍ଯ୍ୟର ପ୍ରୟୋଗକୁ ସେ ଭିନ୍ନ ଢଙ୍ଗରେ ପରୀକ୍ଷା କରୁଥିଲେ। ଆଜି ଗାନ୍ଧିଜୀଙ୍କ ସମ୍ପର୍କରେ ଆଲୋଚନା ହେଲାବେଳେ ମୁଁ ଆପଣଙ୍କ ସମ୍ପର୍କରେ କେତୋଟି ତଥ୍ୟ ରଖିବା ପାଇଁ ଚାହିଁବି। 2019 ମସିହାରେ ଆପଣ ଗାନ୍ଧିଜୀଙ୍କୁ କେଉଁ ଦୃଷ୍ଟିରେ ଦେଖିବେ ବ୍ରହ୍ମଚର୍ଯ୍ୟ ପ୍ରସଙ୍ଗରେ? ଆପଣ ଅସମ୍ଭବ କହି ଏହାକୁ ଉଡ଼ାଇ ଦେଇପାରନ୍ତି, ଆତ୍ମସଂଯମ ନାଁରେ ଏହା ଅଦରକାରୀ ବୋଲି କହିପାରନ୍ତି, କିନ୍ତୁ ଗାନ୍ଧିଜୀ ଏକ ବଡ଼ ଧରଣର ପରୀକ୍ଷା ନିଜ ଉପରେ କରିଥିଲେ ବ୍ରହ୍ମଚର୍ଯ୍ୟକୁ ନେଇ। ଗାନ୍ଧୀ ଜୟନ୍ତୀ ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଖବରକାଗଜ ଦି ଗାର୍ଡିଆନ ଏକ ଲେଖା ପ୍ରକାଶ କରିଛି ମହାତ୍ମା ଗାନ୍ଧୀଙ୍କର ଜୀବନୀ ଉପରେ। ଆଉ ଆଜିର ଦିନରେ ଗାନ୍ଧିଜୀ ଥିଲେ ଆପଣ ତାଙ୍କ ସମ୍ପର୍କରେ କ'ଣ ଭାବିଥାନ୍ତେ ବୋଲି ପ୍ରଶ୍ନ କରାଯାଇଛି। କାହାଣୀଟି ଏହିଭଳି, ନିଜର ଦୁଇ ନାତୁଣୀ ମନୁ ଆଉ ଆଭାଙ୍କୁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ ବ୍ରହ୍ମଚର୍ଯ୍ୟର ପରୀକ୍ଷାରେ ସହଯୋଗ କରିବା ପାଇଁ। ଗାନ୍ଧିଜୀଙ୍କର ଭାଷାରେ ବ୍ରହ୍ମଚର୍ଯ୍ୟର ବଡ଼ କଥା ହେଉଛି କୌଣସି କଥାକୁ ଗୋପନ ନ ରଖିବା। ଯଦି ଆପଣ ଲୁଚା ଚୋରାରେ କୌଣସି କାମ କରୁଛନ୍ତି, ଆପଣ ବ୍ରହ୍ମଚାରୀ ନୁହନ୍ତି। ବୋଧହୁଏ ଭାରତର 100 ବର୍ଷର ଇତିହାସରେ ଗାନ୍ଧୀ ହେଉଛନ୍ତି ଏଇଭଳି ଜଣେ ବ୍ୟକ୍ତି ଯେ ନିଜ ଜୀବନର ସମସ୍ତ କଥାକୁ, ଗୁପ୍ତ କଥାକୁ ଲେଖି ଯାଇଛନ୍ତି, ସର୍ବସାଧାରଣରେ ରଖିଛନ୍ତି। ଆପଣ ବି ଚାହିଁଲେ ପଢ଼ିପାରିବେ ଗାନ୍ଧୀଙ୍କ ଜୀବନର ଗୋପନୀୟ କଥା ସବୁ କ'ଣ। ନିଜର ବହି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଆତ୍ମଜୀବନୀ ମହାତ୍ମା ଗାନ୍ଧୀଙ୍କର, ଏହି ବହିରେ ଗାନ୍ଧୀ ନିଜ ଜୀବନର କଥାକୁ ଆପଣଙ୍କ ପାଇଁ ଛାଡ଼ି ଯାଇଛନ୍ତି। ଆପଣ ଯଦି ଏହି ବହି ପଢ଼ନ୍ତି, ଜଣେ ବ୍ୟକ୍ତି ବ୍ୟକ୍ତିଗତ ଜୀବନକୁ ସର୍ବସାଧାରଣରେ କିଭଳି ପ୍ରକାଶ କରିପାରେ ତାହା ଜାଣିପାରିବେ। ନିଜ ଜୀବନର ନିର୍ମମ ସତ୍ୟ ମହାତ୍ମା ଗାନ୍ଧୀ ଏହି ବହିରେ ଲେଖିଛନ୍ତି। ଗାନ୍ଧିଜୀ ସର୍ବସାଧାରଣରେ ଘୋଷଣା କରିଥିଲେ ସେ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ, ଯେଉଁଥିପାଇଁ ଦୁଇ ନାତୁଣୀ ମନୁ ଆଉ ଆଭା, ଯାହାଙ୍କ କାନ୍ଧରେ ଭାର ଦେଇ ଗାନ୍ଧୀ ଚାଲିଥାନ୍ତି, ଏଇ ଦୁଇ ଜଣ ଗାନ୍ଧୀଙ୍କ ପାଇଁ ଥିଲେ ବାପା ଆଉ ମା ଭଳି। ଦୁଇ ନାତୁଣୀଙ୍କର ଏହି ପରୀକ୍ଷାରେ ସହଯୋଗ କରିବା ପାଇଁ ଗାନ୍ଧୀ ଚାହିଁଥିଲେ। ନିଜର ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେବା ପାଇଁ ଗାନ୍ଧିଜୀ ଏଇ ଦୁଇ ଝିଅଙ୍କ ସହ ରାତ୍ରି ଯାପନ କରିଥିଲେ। ମୋ ଭିତରେ ଯଦି ଅହେତୁକ ଉତ୍ତେଜନା ନାହିଁ, ଆବିଳତା ନାହିଁ, ତାର ଏକ ପରୀକ୍ଷା ହେବା ଜରୁରୀ। ଯଦି ପାଖରେ ଶୋଇଥିବା ଝିଅଙ୍କୁ ନେଇ ମନ ଭିତରେ କୌଣସି ଆବିଳତା ବା ଉତ୍ତେଜନା ନାହିଁ, ତାହେଲେ ମୁଁ ଜଣେ ପ୍ରକୃତ ବ୍ରହ୍ମଚାରୀ। ଘଟଣାଟି ସେତେବେଳେ ରାଜନୀତିରେ ଆଲୋଚନାର ବିଷୟ ହୋଇଥିଲା। ପଣ୍ଡିତ ନେହେରୁଙ୍କ ଭଳି ବ୍ୟକ୍ତି ଏହି ଘଟଣାକୁ ସମାଲୋଚନା କରିଥିଲେ। ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ସମ୍ଭବ ନୁହେଁ ଏବଂ ଏହାର କୌଣସି ଆବଶ୍ୟକତା ନାହିଁ ବୋଲି ସେତେବେଳେ ମତ ପ୍ରକାଶ ପାଇଥିଲା। ଦୁଇ ନାତୁଣୀଙ୍କ ସହ ଗୋଟିଏ ଘରେ ଉଲଗ୍ନ ହୋଇ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେଇଥିଲେ ମହାତ୍ମା ଗାନ୍ଧୀ। ଆଉ ଏ କଥାକୁ ଗୋପନୀୟ ରଖିନଥିଲେ। ସର୍ବସାଧାରଣରେ ନିଜ କାହାଣୀ ନିଜେ ଲେଖିଛନ୍ତି ମହାତ୍ମା ଗାନ୍ଧୀ। ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆପଣ ସେତିକି ବେଳେ ଜାଣିବେ, ଯେତେବେଳେ ତାଙ୍କ ସମ୍ପର୍କରେ କୌଣସି କଥା ଗୋପନୀୟ ନୁହେଁ। ଆପଣଙ୍କ ପାଇଁ ଯାହା ସତ୍ୟ, ତାକୁ ଖୋଲାଖୋଲି ସର୍ବସାଧାରଣରେ ରଖିବାର ତାକତ କେବଳ ଜଣେ ପ୍ରକୃତ ବ୍ରହ୍ମଚାରୀର ରହିଛି। ଗାନ୍ଧିଜୀ ଏହିଭଳି ଭାବରେ ବ୍ରହ୍ମଚର୍ଯ୍ୟର କଠୋର ପରୀକ୍ଷା ଦେଇଥିଲେ। ପ୍ରଶ୍ନ ହେଉଛି, ଗାନ୍ଧୀଙ୍କର ବ୍ରହ୍ମଚର୍ଯ୍ୟ ଆପଣଙ୍କୁ 2019 ମସିହାରେ ଆକର୍ଷିତ କରେ କି? ମଣିଷ ଜୀବନ ଏଇଭଳି ହେବା ଉଚିତ କି? ନିଜର ସାଧୁତାକୁ ମଣିଷ ମାପିବା ଉଚିତ କି? ଏକ ଶକ୍ତି ସାମର୍ଥ୍ୟ ଥିବା ମଣିଷ ପାଇଁ ଏହିଭଳି କଠୋର ବ୍ରହ୍ମଚର୍ଯ୍ୟ ଜରୁରୀ କି? 2019 ମସିହାରେ ଏହି ପ୍ରଶ୍ନ ଆପଣଙ୍କୁ ସତରେ ପ୍ରଭାବିତ କରୁଛି କି, ଯେତେବେଳେ ପରକୀୟା ପ୍ରୀତି ଅପରାଧ ନୁହେଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି? ଶ୍ରୀଯୁକ୍ତ ଦାସ ବେନେହୁର ଆମ ସହିତ ଅଛନ୍ତି, ଓଡ଼ିଶାର ଜଣେ ଜଣାଶୁଣା ଲେଖକ। ଗାନ୍ଧିଜୀଙ୍କ ସମ୍ପର୍କରେ ସେ ଅନେକ ଗବେଷଣା କରିଛନ୍ତି। ଶ୍ରୀଯୁକ୍ତ ଦାସ ବେନେହୁର, ଗାନ୍ଧୀଙ୍କର ଏ ବ୍ରହ୍ମଚର୍ଯ୍ୟ ସମ୍ପର୍କରେ ଆପଣ କ'ଣ କହିବେ? ଦି ଗାର୍ଡିଆନରେ ଏ ସମ୍ପର୍କରେ ଏକ ଲେଖା ପ୍ରକାଶ ପାଇଛି, ଆନ୍ତର୍ଜାତିକ ସ୍ତରରେ ଆଜିର ଦିନରେ ଆଲୋଚନା ହେଉଛି। ତ ପ୍ରକୃତରେ ଏଇଭଳି ଏକ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ଅଛି କି ଏବଂ ଏଇଥିପାଇଁ ଏକ କଠୋର ପରୀକ୍ଷା ଦେବା ଜରୁରୀ କି, ନିଜର ସାଧୁତା ଆଉ ବ୍ରହ୍ମଚର୍ଯ୍ୟକୁ ମାପିବା ପାଇଁ? ଏଭଳି କଥାକୁ ସର୍ବସାଧାରଣ ଏମିତି ନିଜ ନାତୁଣୀମାନଙ୍କ ସହିତ ଏକ ପରୀକ୍ଷା ଦେବା ଉଚିତ କି? ଏବଂ ଆଜିର ଦିନରେ 2019 ମସିହାରେ ଆପଣ କୋଉ ଦୃଷ୍ଟିକୋଣରେ ଦେଖନ୍ତି ଏ ପ୍ରସଙ୍ଗକୁ?
ନାଇଁ, ତାଙ୍କର କଣ ଦୋଷ ଦୁର୍ବଳତା ଅଛି କି ନାହିଁ, ତାଙ୍କ ଭିତରେ ସେଭଳି ବିକାର ଅଛି କି ନାହିଁ ବୋଲି ସେ ତାକୁ ପରୀକ୍ଷା କରିଥିଲେ। ୟା ବୋଲି ଯେ ସମସ୍ତେ ତ ତା କରିବେ ନାହିଁ। ତାଙ୍କୁ ସେତେବେଳେ ତାହା ଦିଶିଥିଲା ଯେ ମୁଁ ଏଇଭଳି ଭାବରେ ନିଜକୁ ପରୀକ୍ଷା କରିବି ଯେ ଅଳ୍ପ ବୟସର ଏଇ ଯୋଉ ମୋର ନାତୁଣୀ ଭଳିଆ, ତାଙ୍କ ସାଥିରେ ମୁଁ ଶୋଇଲେ ମଧ୍ୟ ମୋ ଭିତରେ କିଛି ବିକାର ଆସୁଛି କି ନାହିଁ। ସେ ଦେଖିଲେ ତାଙ୍କ ଭିତରେ ବିକାର ଆସୁନି। ତେଣୁ ତାଙ୍କ କଥା ଯେ ସମସ୍ତେ କରିବେ ସେଇଭଳି ତା କଥା ନୁହେଁ। ବ୍ରହ୍ମଚର୍ଯ୍ୟକୁ ସେ ଗୋଟାଏ ନିଜ ଭିତରେ ଗୋଟେ ପ୍ରୟୋଗ ଭଳିଆ ନେଇଥିଲେ। ତେଣୁ ଯିଏ ଚାହିଁବ ସେଭଳି ଆତ୍ମିକ ବିକାଶ ଆଣିବା ପାଇଁ, ନିଜ ଭିତରର ଭଲ ପଣିଆକୁ ବାହାରକୁ ଆଣିବା ପାଇଁ, ସେ ସେଭଳି ପଦକ୍ଷେପ ନବ।
କହିଛନ୍ତି ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ମତ ଦେଇଥିଲେ ଯେ ଏଇଭଳି ବ୍ରହ୍ମଚର୍ଯ୍ୟର କୌଣସି ଆବଶ୍ୟକତା ନାହିଁ ଏବଂ ଏହା ସମ୍ଭବ ମଧ୍ୟ ନୁହେଁ, ଏହାର କୌଣସି ଆବଶ୍ୟକତା ନାହିଁ ମଣିଷ ଜୀବନ ଉପରେ। ଆପଣ କ'ଣ ଆଜିର ଦିନରେ ଭାବନ୍ତି ଯେ ସତରେ ଏମିତି ଗୋଟେ ବ୍ରହ୍ମଚର୍ଯ୍ୟ ରହିବା ଦରକାର, ମଣିଷ ସବୁବେଳେ ନିଜକୁ ସଂଯମ ରଖିବା କଥା ଏବଂ କଠୋର ବ୍ରହ୍ମଚର୍ଯ୍ୟ ଭିତରେ ଗୋଟେ ମଣିଷର ଜୀବନ ଯଦି ଯାଏ, ତାହେଲେ ପ୍ରକୃତରେ ସେ ହେଉଛି ଗୋଟେ ଶ୍ରେଷ୍ଠ ମଣିଷ?
ନାଇଁ, କଠୋର ବ୍ରହ୍ମଚର୍ଯ୍ୟର କଥା ନାହିଁ, ସଂଯମର କଥା। ଆମେ ଦେଖନ୍ତୁ, ଯେକୌଣସି କଥା ହାସଲ କରିବା ପାଇଁ ହେଲେ ସଂଯମ ଗୋଟାଏ ଜରୁରୀ କଥା ଏବଂ ଆମର କୋଉ ଅତୀତ କାଳରୁ ବ୍ରହ୍ମଚର୍ଯ୍ୟକୁ ତା ସହିତ ଯୋଡ଼ା ହେଇଛି ଏବଂ ସେଇଥିପାଇଁ ଗାନ୍ଧିଜୀ, କାହିଁକି ନା ଗାନ୍ଧିଜୀ ଗୋଟାଏ ଆମର ପରମ୍ପରା ସହିତ ମଧ୍ୟ ସେ ଥିଲେ। ସେଇଥିପାଇଁ ଦେଖିବେ, ସେ ଅସହଯୋଗ ଆନ୍ଦୋଳନ ଯେତେବେଳେ ଆରମ୍ଭ କରିଥିଲେ, ଉପବାସର କଥା, ନିଷ୍ଠାର କଥା, ପୂଜାର କଥା, ପୂଜା ବିଧି ଭଳିଆ ସେ ଗୋଟେ ଆରମ୍ଭ କରିଥିଲେ କଥା। ତେଣୁ ସେତେବେଳେ ଗାନ୍ଧୀ ଯୋଉ ପଦକ୍ଷେପ ନେଇଥିଲେ, ତା ଦେହରୁ ଆମେ ସାର ଟିକେ ନବା। ସାରଟି ହଉଛି ସଂଯମ।
ଏମିତି ମତେ କହନ୍ତୁ, କୋଉ କାର୍ଯ୍ୟ ହେଇପାରିବ ଯାହା ସଂଯମ ନଥିବ? ଅସଂଯମ ଯାହାର ଅଛି, ଯିଏ ସଂଯମ ନୁହେଁ, ସେ ହାସଲ କରିପାରିବ ନାହିଁ। ଆମେ ସେଦିନର ବ୍ରହ୍ମଚର୍ଯ୍ୟକୁ ଆଜିର ସଂଯମ, ଆଜିର ନିଷ୍ଠା ସାଥିରେ ତୁଳନା କଲେ ହବ। କାରଣ ବ୍ରହ୍ମଚର୍ଯ୍ୟ ବୋଲି କହିଲେ ସେଲିବାସି କେବଳ ନୁହେଁ, ନାରୀ ସଙ୍ଗ କଥା କେବଳ ନୁହେଁ, ବ୍ରହ୍ମଚର୍ଯ୍ୟ ବହୁତ କଥାକୁ ବୁଝାଏ ଏବଂ ତାର ମୂଳ କଥାଟି ହଉଛି ସଂଯମ। ସେଇ କଥା ହିଁ ଆମେ ଗାନ୍ଧୀଙ୍କଠୁ ଆଜି ଶିଖିବା ଉଚିତ। 2019 ମସିହା ହେଲେ ମଧ୍ୟ, ଯେତେ ସମୟ ଗଲେ ମଧ୍ୟ, ସଭ୍ୟତା ଯେତେ ବଦଳିଲେ ମଧ୍ୟ, ସଂଯମ ଯେ ଗୋଟେ ପ୍ରତ୍ୟେକ ପାଇଁ ଆବଶ୍ୟକ, ସେଇଟାକୁ ଆମେ କେବେ ବି ଅସ୍ୱୀକାର କରିପାରିବା ନାହିଁ।
ତ ଆଜିର ଦିନରେ ଶ୍ରୀଯୁକ୍ତ ଦାସ ବେନେହୁର, ଆପଣ ଭାବୁଛନ୍ତି କୌଣସି ନେତାଙ୍କର ଏଇଭଳି ସାମର୍ଥ୍ୟ ରହିଛି ସର୍ବସାଧାରଣରେ ଏଇଭଳି ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେଇ ସମସ୍ତଙ୍କୁ କହିଦେବେ ଯେ ମୁଁ ଏମିତି ଗୋଟେ ପରୀକ୍ଷା ଦେବା ପାଇଁ ଚାହୁଁଛି? ଆଜିର ଦିନରେ ଯଦି କୌଣସି ବ୍ୟକ୍ତି ଗାନ୍ଧୀଜୀଙ୍କ ଭଳି ଏଇଭଳି ଘୋଷଣା କରନ୍ତି, ତାକୁ କୋଉ ଦୃଷ୍ଟିକୋଣରେ ଦେଖାଯିବ?
ଶୁଣନ୍ତୁ, ଗାନ୍ଧୀ ଜଣେ ବ୍ୟତିକ୍ରମ। ଗାନ୍ଧୀଙ୍କ ସ୍ତରକୁ ଯିବାର ତାକତ କେତେ ଜଣଙ୍କର ଅଛି? ଖାଲି ଗାନ୍ଧୀଙ୍କର ଏଇ ବ୍ରହ୍ମଚର୍ଯ୍ୟ ଦିଗଟାକୁ ଦେଖିଲେ ହବନି, ଅନ୍ୟ ସବୁ ଦିଗକୁ ଦେଖିବା ଦରକାର। କାରଣ ସେଭଳିଆ ଲୋକଟିଏ ହେଲେ ସେ ସ୍ତରକୁ ଯିବ। ସେଭଳିଆ ଲୋକଟିଏ କାହିଁ ଯେ ସେଭଳିଆ ଆଚରଣଟିଏ କରିବ? ତେଣୁ ସାଙ୍ଗେ ସାଙ୍ଗେ ମଣିଷ ମନରେ ଆସିବ ପ୍ରଶ୍ନ ଯେ ଇଏ ଗୋଟେ ପାଖଣ୍ଡି, ଇଏ ଗୋଟେ ଏଭଳିଆ କାମ କରୁଛି। କିନ୍ତୁ ଗାନ୍ଧୀଙ୍କ ସମ୍ପର୍କରେ ସେତେବେଳେ କେହି ଏକଥାକୁ ଏମିତି ଭାବି ନାହାନ୍ତି କି ବିଚାର କରିନାହାନ୍ତି। ଏବଂ ଆଜି ଦିନରେ ମଧ୍ୟ ଯୁବକମାନଙ୍କ ଆଗରେ ଏକଥା ରଖିଲେ, ଯଦି କୁହାଯିବ ଯେ ଗାନ୍ଧୀ ଏକଥା କରିଛନ୍ତି ବୋଲି, ସମସ୍ତଙ୍କର ବିଶ୍ୱାସ ଆସିବ ଯେ ଗାନ୍ଧୀ ସତରେ ବ୍ରହ୍ମଚର୍ଯ୍ୟ ପାଇଁ ଏହା କରିଥିଲେ। କିନ୍ତୁ ଆଜିର ନେତା କଥା ଯଦି କରେ, କୌଣସି ଲୋକ ତାକୁ ବିଶ୍ୱାସ କରିପାରେ ନାହିଁ। କାରଣ ନେତାମାନେ ସେ ସ୍ତରକୁ ଆଉ ନା, ସେ ସ୍ତରରେ ଆଉ କେହି ନାହାନ୍ତି। ଏମିତି କୌଣସି ନେତା ନାହିଁ। ମୁଁ ତ ଓଲଟି ପ୍ରଶ୍ନ ପଚାରୁଛି, ମତେ କହନ୍ତୁ କିଏ ଏଭଳି ନେତା ଅଛି ବର୍ତ୍ତମାନ ଭାରତ ବର୍ଷରେ ଯାହାକୁ ଆପଣ ଆଦର୍ଶ କରିପାରିବେ ଗାନ୍ଧୀଙ୍କ ଦର୍ପଣରେ? ଏମିତି ଜଣେ ବି କେହି ନାହିଁ। ସେ ସ୍ତରକୁ ଉଠିବା ପାଇଁ ହେଲେ ଗାନ୍ଧୀବୋଧର ଯୋଉ ବିଚାର ଅଛି, ତାକୁ ନିଜ ଭିତରେ ପ୍ରତିଫଳିତ କରିବାକୁ ପଡିବ। ସେମିତି କି ଅଛି କି?
ଶ୍ରୀଯୁକ୍ତ ଦାସ ବେନେହୁର, ଆମେ ଆଜି ଏଇ ସମୟରେ ପହଞ୍ଚିଛେ ଯେତେବେଳେ ବ୍ରହ୍ମଚର୍ଯ୍ୟର କଥା ଆମେ ଆଲୋଚନା କରୁଛେ ଗାନ୍ଧୀଙ୍କ ଜୀବନର ଦର୍ଶନରୁ। ବଡ଼ କଥା ହେଉଛି ଯେ ଏହା ଭିତରେ ପରକୀୟା ପ୍ରୀତି ଅପରାଧ ନୁହେଁ ବୋଲି ସୁପ୍ରିମକୋର୍ଟ କହିସାରିଲେଣି। ଅର୍ଥାତ୍ ଆମେ ଗୋଟେ ଉଦାର ସମାଜ ବ୍ୟବସ୍ଥା ଭିତରକୁ ଚାଲି ଆସିଲେଣି, ଯୋଉଠି ବ୍ରହ୍ମଚର୍ଯ୍ୟର କୌଣସି ମାନେ ନାହିଁ, ସେଭଳି କଠୋର ସଂଯମତାର କୌଣସି ମାନେ ନାହିଁ।
ସେଇ କଥାକୁ ଆସିବା।
ଆପଣ ପରକୀୟା ପ୍ରୀତି କରିବେ, କିନ୍ତୁ ଆଇନ ଆପଣଙ୍କୁ ଦୋଷୀ ବୋଲି କହିବ ନାହିଁ। ତ ଆପଣ ଭାବୁଛନ୍ତି କି ଆମ ଆଇନ ନୈତିକତା ଠାରୁ ପୃଥକ ହେଇଗଲା ବୋଲି?
ନା, ଆପଣ ଦେଖନ୍ତୁ, ଆଇନରେ କୁହାଯାଉନି ଯେ ତୁମେ ପରକୀୟା ପ୍ରୀତି କର। କିନ୍ତୁ ଆମ ସମାଜରେ ଆଗକୁ କଣ ଅଛି? ପୁରୁଷଟା ସେଭଳି କାର୍ଯ୍ୟ କଲେ ତାକୁ ଦଣ୍ଡ ଦିଆଯାଉନି, କିନ୍ତୁ ନାରୀ ଯଦି ସେଭଳି କରିଛି, ତାରି ଆଳ ଦେଖିକି ପୁରୁଷ ତାକୁ ମଧ୍ୟ ଛାଡ଼ପତ୍ର ଦଉଥିଲା, ତାକୁ ନିର୍ଯାତିତ କରୁଥିଲା। ସେଇ କଥା କହୁଛି, ସମାନତା ଆଣିବା ପାଇଁ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ସେ ପରକୀୟା ପ୍ରୀତି କର ବୋଲି ସେ ନିର୍ଦ୍ଦେଶ ସେଥିରେ ନାହିଁ।
କିନ୍ତୁ ଅପରାଧ ନୁହେଁ ବୋଲି କହିଛନ୍ତି।
ବାସ୍, ଯେମିତି ପୁରୁଷ ପୁରୁଷ ତାହେଲେ କାହିଁ ହବନି?
ଏହା ଅପରାଧ ନୁହେଁ।
ପୁରୁଷ ଯୋଉ କଥା କରୁଛି, ସେ ଯଦି ସେଟା ଅପରାଧ ନୁହେଁ, ନାରୀ ପାଇଁ କାହିଁ ଲଗେଇବା ଆମେ ତାକୁ? ତା ଅର୍ଥ ନୁହଁ ଯେ ସମସ୍ତ ପରକୀୟା ପ୍ରୀତିକି ଯିବେ। ଯୋଉ ପ୍ରୀତି ସେ ପ୍ରୀତି ରହିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେମିତି ରହିବ ରହିବ। କିନ୍ତୁ ଦେଖାଗଲା କିଛି କ୍ଷେତ୍ରରେ ପୁରୁଷ ସେ କାଣ୍ଡ କରି
ନା, ମୁଁ ଏହା କହିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ଦାସ ବେନେହୁର, ଆମ ସମାଜ ଉଦାର ହଉଛି, ଆମେ ଏକ ଭିନ୍ନ ଦୁନିଆକୁ ଯାଉଛେ।
ଉଦାର ତ ନିଶ୍ଚୟ ହବ, ଉଦାର ହବ।
ଆମ ଫିଲ୍ମ, ଆମର ବଲିଉଡ, ଓଲିଉଡ ସବୁଠି ଗୋଟେ ମୁକ୍ତ ବ୍ୟବସ୍ଥା ଆମେ ଦେଖୁଛୁ ଏବଂ 60 ବର୍ଷ ତଳେ, 50 ବର୍ଷ ତଳେ ଆମେ ଯୌନତାକୁ ଯୋଉ ଦୃଷ୍ଟିକୋଣରେ ଦେଖୁଥିଲୁ, ଆଜିର ଦିନରେ ସେଇ ଦୃଷ୍ଟିକୋଣରେ ଦେଖୁନାହୁଁ ଏବଂ ଆମର ସମ୍ପର୍କର ପରିଭାଷା ବଦଳି ଯାଇଛି।
ମୋର କହିବା କଥା ପୁରୁଷ ପାଇଁ ଯୋଉ ଆଇନ କାନୁନ
ସେତିକି ବେଳେ ନୈତିକତା, ସଂଯମତା, ବ୍ରହ୍ମଚର୍ଯ୍ୟ ଏହାର କିଛି ମାନେ ଅଛି କି?
ଶୁଣନ୍ତୁ, ସବୁ ବଦଳିଯିବ, କିନ୍ତୁ ବଦଳିବ ନାହିଁ ଚିରନ୍ତନ ମୂଲ୍ୟବୋଧ। ଭଲ ପାଇବା ବଦଳିବ? ଦୟା, କ୍ଷମା, ସ୍ନେହ, ତିତିକ୍ଷା, ପରୋପକାର ଏଗୁଡ଼ା ବଦଳିବ କି? ତେଣୁ ଯୋଉ ପରସ୍ପର ଯୋଉ ଭଲ ପାଇବା, ସେଟା କିଛି ଖରାପ ହବ ନାହିଁ। କିନ୍ତୁ କଥା ହଉଛି ଯେ ପୁରୁଷକୁ ଯୋଉ ଛାଡ ଦିଆହେଇଥିଲା, ନାରୀକୁ ବର୍ତ୍ତମାନ ସେଇ ଛାଡ ଦିଆଗଲା। ତା ଅର୍ଥ ନୁହଁ ଯେ ନାରୀ ବ୍ୟଭିଚାର କରିବ, ପୁରୁଷ ମଧ୍ୟ ବ୍ୟଭିଚାରୀ ହବ, ସେ କଥା ନୁହେଁ। ଦେଖାଗଲା ଆଇନରେ ଯେ ବହୁ ବର୍ଷ ଧରିକି ଦେଖାଗଲା ଯେ ପୁରୁଷମାନେ ସେଇ କଥାକୁ ଆଳ କରିକିରି ନାରୀକି ନିର୍ଯାତିତ କଲେ, କିନ୍ତୁ ନାରୀ କୋଉଠି ଏକଥା କରିପାରିଲା ନାହିଁ। ତା ସ୍ୱାମୀ ଯଦି ସେଭଳି କାମ କରିଛି, ସେଟା ପୁରୁଷ ପଣିଆରେ ଯାଉଥିଲା, ଅନ୍ୟମାନେ ସବୁ ପୁରୁଷ ପଣିଆରେ ରହୁଥିଲେ। ସେଇ କଥାଟାକୁ ଆଇନ ବର୍ତ୍ତମାନ ବିଚାର କରୁଛି। ତେଣୁ ଯୋଉ ବାରମ୍ବାର ବିଭିନ୍ନ ଜାଗାରେ କୁହାହଉଛି ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ସେ ନାରୀକୁ କହିଲେ ଯେ ତୁ ଯାଇକି କରେ ପରକୀୟା ପ୍ରୀତି, ସେ କଥା କହିନାହାନ୍ତି। ସେ କହିଛନ୍ତି ଯେ ଯଦି ସେଭଳି କହି ନାରୀ କରେ, ଯେମିତି ପୁରୁଷ କରୁଛି ଯଦି, ତାକୁ ସେଟା ଲାଗୁ ହବ ନାହିଁ। କାରଣ ପୁରୁଷ ବି ଖସୁଛି, ସେ ବି ଖସିବ। ତେଣୁ ଉଦାର ସମାଜ ବଦଳୁଛି, ସମାଜର ବ୍ୟବସ୍ଥା ବଦଳୁଛି। ଆମେ ସମାନତାର କଥା କହୁଛେ। ଦିନେ ଭୋଟିଂ ରାଇଟ୍ ଦେଇନଥିଲେ ନାରୀମାନଙ୍କୁ, ଏବେ ଦଉଛେ। ନାରୀମାନେ ଚାକିରି କରୁନଥିଲେ, ଚାକିରି କଲେ। ବର୍ତ୍ତମାନ ଯୋଉ ସ୍ୱାଧୀନତାର କଥା କୁହାଯାଉଛି, ସେ ସ୍ୱାଧୀନତା ଗୋଟେ ବର୍ଗ ପାଇଁ କେମିତି ଲାଗୁ ହବ? ଯେମିତି ପୁରୁଷମାନଙ୍କ ପାଇଁ ଲାଗୁ ହେଇଛି, ସେମିତି ନାରୀମାନଙ୍କ ପାଇଁ ଲାଗୁ ହେଲା। ଆମକୁ ସେଟା ବର୍ତ୍ତମାନ ଖଟକା ଲାଗୁଛି, କାରଣ ବହୁ ଦିନ ପୁରୁଣା ଆଇନଟାକୁ ଏମାନେ ପ୍ରଶ୍ନ କରୁଛନ୍ତି ଏବଂ ତାକୁ ବଦଳେଇବା ପାଇଁ ଚାହିଁଲେ। କିନ୍ତୁ ୟା ଦ୍ୱାରା ବ୍ୟଭିଚାର ବଢିବ ନାହିଁ।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ବେନେହୁର ଆପଣଙ୍କର ମତାମତ ପାଇଁ। ତ 2019 ମସିହାରେ ଆଜି ଗାନ୍ଧୀଙ୍କର ଜନ୍ମଦିନରେ ଆପଣଙ୍କୁ ଯଦି ବ୍ରହ୍ମଚର୍ଯ୍ୟର କଥା, ଗାନ୍ଧୀଙ୍କ ଜୀବନ ଦର୍ଶନର କଥା କୁହାଯାଏ, ଆପଣ ହୁଏତ ଏହାକୁ ବିଶ୍ୱାସ କରି ନପାରନ୍ତି। କିନ୍ତୁ ଗାନ୍ଧୀ ନିଜେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଆଉ ଏ ସମ୍ପର୍କରେ ଆଜିର ଦିନରେ ବି ଚର୍ଚ୍ଚା ହେଉଛି। ଯାହା ସହିତ ଦାସ ବେନହୁର କହିଥିଲେ, ଆଜି ଭାରତୀୟ ସମାଜରେ ସେଇଭଳି ବ୍ୟକ୍ତି ନାହାନ୍ତି ଯିଏ ଏଇଭଳି ଏକ ବ୍ରହ୍ମଚର୍ଯ୍ୟର କଥାକୁ ନିଜ ଜୀବନରେ ପରୀକ୍ଷା କରିବେ ଏବଂ ମୁକ୍ତ ଆଉ ଅବାଧ ଭାବରେ ତାକୁ ସର୍ବସାଧାରଣରେ ପ୍ରକାଶ କରିବେ ଯେ ମୁଁ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେବା ପାଇଁ ଚାହୁଁଛି ଆଉ ଏଇ ବାଟରେ ଦେବା ପାଇଁ ଚାହୁଁଛି। ଏଭଳି ସାମର୍ଥ୍ୟ ଆଜିର ଦିନରେ କୌଣସି ବ୍ୟକ୍ତିର ନାହିଁ ଭାରତୀୟ ସମାଜ ବ୍ୟବସ୍ଥାରେ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।